ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥତରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶಂ ସୌଜନ ପ୍ରଭୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବି। ପବିତ୍ର ଜଳକ୍ରୀଡ଼ା ଏକାଦଶୀ ଅତ୍ୟନ୍ତ ପବିତ୍ର ଦିବସଟିଏ। ଏକାଦଶୀ ସାଧାରଣତଃ ଆସିଲେ ଏକାଦଶୀ ବ୍ରତୀମାନେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ଭଗବାନଙ୍କର ଉପବାସ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ, ନାରାୟଣଙ୍କୁ, ସର୍ବୋପରି ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ଆଜି ସେ ଏକାଦଶୀରେ ଅନେକ ଭକ୍ତ ଅଛନ୍ତି। ଅନୁଭୂତି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଆପଣଙ୍କ ପାଇଁ କିଛି ଭକ୍ତିର କଥା, ବିଶ୍ୱାସର କଥା କହିବେ। ଆମେ ଆରମ୍ଭ କରି ନେବା। ପତିତ ପାବନ ଦେବଙ୍କର ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନ ପରେ ମନଟା ଭକ୍ତିଭାବ ସହିତ ଆପଣ ଅପେକ୍ଷା କରିଥିଲେ ଭକ୍ତଙ୍କର ଭକ୍ତିର କଥାକୁ, ବିଳମ୍ବ କାହିଁ କରିବା, ଆରମ୍ଭ କରିବା। ଆସନ୍ତୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କର, ଅନୁଭବ ଆମର। ଜୟ ଜଗନ୍ନାଥ। ମା ଆସନ୍ତୁ। ଆଗ ଆପଣ ଟିକେ ନାଁ କୁହନ୍ତୁ।
ମୋ ନାଁ ଅହଲ୍ୟା ପ୍ରଧାନ।
ଘର?
ଘର ଆମର ବ୍ରହ୍ମଗିରି ଆଳିଆପଟୁ।
ବ୍ରହ୍ମଗିରି?
ଆଳିଆପଟୁ ବ୍ରହ୍ମଗିରି।
ବ୍ରହ୍ମଗିରି ଆଉ ଅଲାରନାଥଙ୍କ ଅଞ୍ଚଳ। ହଉ ହଉ ହଉ, ଆଳିଆପଟୁ। କ'ଣ କହିଲେ ଅନୁଭୂତି?
ଅନୁଭୂତି କହିବି କ'ଣ ଆଜ୍ଞା, ମୋର ଏ ଗୋଡ଼ ଟିକେ ବିନ୍ଧୁଥିଲା। ଜଗନ୍ନାଥଙ୍କୁ ଡାକି ଡାକି ପ୍ରଭୁ ସେ ଟିକେ ଗୋଡ଼ ବିନ୍ଧା କମଉଛନ୍ତି। ଏ ପୁଅ ଟିକେ ଏପଟ ସେପଟ ହେଉଛି, ଜଗନ୍ନାଥଙ୍କୁ ଡାକୁଛି ଟିକେ ତାଙ୍କୁ ଟିକେ ଥୟ କରିଦେବ। ହେ ପ୍ରଭୁ ଜଗନ୍ନାଥ, ତୁମେ ଜଗତ କରତା, ଦୟାମୟ ଠାକୁର।
ଯିବା ଅନୁଭୂତି କି। ଗୋଟିଏ ଅନୁଭୂତି କୁହନ୍ତୁ, ଗୋଟିଏ ଅନୁଭୂତି ଭଲ ଭାବରେ ଟିକେ ଭକ୍ତଙ୍କ ପାଇଁ। ଆଜି ଏକାଦଶୀ, ଏକାଦଶୀରେ ଆସିଛନ୍ତି ଭକ୍ତମାନେ, ଭାରି ଭକ୍ତି ଭାବରେ ରହିଛନ୍ତି। ତେଣୁ ଗୋଟିଏ ଅନୁଭୂତି, ଆପଣଙ୍କର ଘଟଣାଟି ଏତେ ଦୁଃଖ ଦେଇଛି, ସେ ଦୁଃଖରୁ ମହାପ୍ରଭୁ ଉଦ୍ଧାର, ସେଇ କଥାଟି କୁହନ୍ତୁ ଭଲ ଭାବରେ।
ହଁ, ଯେ ଟିକେ ଚଗଲ ବଲ ହେଲା ଭଳିଆ ହେଉଛି, ଫେଣ ବେଳେ ବେଳେ ରାଗି ଯାଉଛି। ପ୍ରଭୁ ଟିକେ ତାକୁ ସୁଧାରଣ କରିକି ଟିକେ ଭଲ କରିକିରି ଟିକେ ରଖନ୍ତୁ। ମୋର ଏତିକି।
ଆପଣଙ୍କର ଦେହ କ'ଣ ହେଇଥିଲା?
ମୋର ଆଣ୍ଠୁ ଫାଣ୍ଠୁ ଟିକେ ଧରିଥିଲା, ଟିକେ ଇଏ କରି ପ୍ରଭୁ ଭଲ କରିଦେଇଛନ୍ତି ମୋତେ।
ପ୍ରଭୁ ଭଲ କଲେ। ଆଣ୍ଠୁ ଜନିତ କେତେ ରୁହନ୍ତୁ, ଆପଣ ତ କହିପାରୁନାହାନ୍ତି, ଗୋଟିଏ ମୁଁ କହିସାରିଲା ପରେ କହିବେ। ଆପଣଙ୍କର ଆଣ୍ଠୁ ଗଣ୍ଠି ଜନିତ ଯେଉଁ ସମସ୍ୟା, ଆପଣ କେତେ ବର୍ଷ ହେଲା ଏମିତି କଷ୍ଟ ଅନୁଭବ କଲେ?
ହଁ, ବର୍ଷେ 2 ବର୍ଷ ହେଲାଣି। ସେଇ ଏଇ କଥା ଶୁଣିବାରୁ, ସମସ୍ତେ କହିବାରୁ, ଆମେ ସବୁ ଟିଭିରେ ଦେଖିବାରୁ ପ୍ରଭୁଙ୍କୁ ଟିକେ କହିଲି, କହିଲି ପ୍ରଭୁ, ସେଇଠି ମୁଣ୍ଡିଆ ମାଇଲି ଟିଭି ପାଇଁ, ପ୍ରଭୁ ଟିକେ ମୋ ଦେହ ଆଣ୍ଠୁ ଫାଣ୍ଠୁ ଭଲ କରିଦେବ, ମୁଁ ତମ ପାଖକୁ ଯିବି, 22 5ରେ ଗଡ଼ିବି। 22 5ରେ ଆସି ଗଡ଼ିଛି।
ଭକ୍ତମାନଙ୍କର ଏଇ ଯେଉଁ କଥା ଶୁଣିକି ଆପଣ କହିଲେ ନାଇଁ, ମତେ ବି ଡାକିବାକୁ ହବ ଜଗନ୍ନାଥ।
ହଁ, ମୁଁ କହିଲି ମୁଁ ଡାକିବି, ଆଉ ସମସ୍ତେ ଏମିତି ହେଇଗଲେଣି, ମୁଁ ଡାକିଲି। ଡାକିଲା ତ କ'ଣ ଦି ଭଲ ହେଇଗଲା, ଆଉ ଟିକେ ଟିକେ ଅଛି ଟିକେ ରଖୁଛି।
ଟିକେ ରହୁଛି, କରିବେ କ'ଣ, ଭଲ କରିବେ ଆଉ କ'ଣ।
ସେଇ ଭଲ କରିବେ ଆଉ। ହଁ, ଆଉ କିଏ ଭଲ କରିବ ପ୍ରଭୁ?
ଏ ବିଶ୍ୱାସ ଅଛି ତ?
ହଁ, ବିଶ୍ୱାସ ମୋର ପୁରା।
ଆଉ ସ୍ୱାମୀଙ୍କ କଥା କ'ଣ କହୁଥିଲେ?
ନାଇଁ, ସ୍ୱାମୀ ତ ଟିକେ ଆସିଲା କ'ଣ କାହିଁ ଦିଅ କୋଉ ଦିଅ କୋଉ ଅମୁକ ଏମିତି ହଉଛନ୍ତି ଆଉ ମନେ।
ସ୍ୱାମୀ କହୁଛନ୍ତି ଦିଅ ନାହାନ୍ତି।
କହନି, ମୁଁ କହିଲି ଦିଅ ଅଛନ୍ତି। ଆମେ ସେଇ ଏଇ ଶ୍ରୀକ୍ଷେତ୍ରରେ ପ୍ରଭୁ ଆମକୁ ରଖିଥିଲେ, ଆମ ବାପା ମାଆଙ୍କ ପାଖରେ ଆମେ ବିବାହ ହେଲୁ, ସେଇ ଅଲାରନାଥଙ୍କ ପାଖରେ ବିବାହ ହେଲୁ। ଗାଁ ହେଉଛି ଆଳିଆପଟୁ ଆଉ।
ହଉ, ଆପଣ ଜଣେ ବିଶ୍ୱାସ କରୁଥିବା ବେଳେ ଆଉ ଜଣେ ଟିକିଏ ବିଶ୍ୱାସ କମ୍ ଅଛି। ଆପଣ ଆଜି କାହିଁକି ଆସିଛନ୍ତି?
ଆଜି ଆସିଲି କ'ଣ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଏକାଦଶୀ।
ଏକାଦଶୀ ଆପଣ କରନ୍ତି?
ହଁ, ଦର୍ଶନ କରିବା କରିକି ଏମିତି ଆସିକି ଟିକେ
ନାଇଁ, ଆପଣ ଏକାଦଶୀ କରନ୍ତି? କେତେ ବର୍ଷ ଏକାଦଶୀ କଲେଣି?
ଏ 6 ବର୍ଷ ହେଲା। ମୁଁ କାର୍ତ୍ତିକ ଇଏ କରିକି ପଞ୍ଚୁକ କରିକି ତାପରେ ଗଲାଣି ତ ଶାଶୁ ଯୋଉ ହଁ, 4 12 ଏକାଦଶୀରୁ ଚାରିଟା ଏକାଦଶୀ କରୁଥିଲି, ଏବେ କହି 12 ଏକାଦଶୀ କରିବି।
ଏକାଦଶୀ କରିନାହାନ୍ତି?
କହିଲେ 12 ଏକାଦଶୀ ନ କଲେ ସିଦ୍ଧି ହବନି।
12 ଏକାଦଶୀ ନା 24 ଏକାଦଶୀ?
24 ଏକାଦଶୀ, ହଁ।
ପୁଣି ଆପଣ 12 ଏକାଦଶୀ କୋଉଠୁ ଆଣିଲେ? କୋଉଠୁ ଆଣିଲେ?
ହଉ, ଆପଣ ଏଠି ଆଇଲେ କହିଦେବେ ଆମକୁ ଆଉ କଣ।
ଆମେ କ'ଣ ଜାଣିଛୁ ଯେ ଆମେ କହିବୁ? ଆପଣ 24 ଏକାଦଶୀ କି 12 ଏକାଦଶୀ, 24 ଏକାଦଶୀ, ଚାରିଟା ବଡ଼ ଏକାଦଶୀ।
ହଁ, ଚାରିଟା ବଡ଼ ଏକାଦଶୀ।
ଏ କିଛି ନାହିଁ, ଆପଣ ଖାଲି ହଁ ହଁ ମାରୁଛନ୍ତି, କିଛି ନାହିଁ। କେତେ ବର୍ଷ ଏକାଦଶୀ କଲେଣି କହିଲେ?
କଲାଣି, ମୁଁ 6 ବର୍ଷ ହେଲାଣି।
କାହିଁକି କଲେ ଏକାଦଶୀ?
କାହିଁକି କଲି, ଏଇ ଦେହ ମୁଣ୍ଡ ମୋର ଟିକେ ଭଲ ରହୁନି, ଜଗନ୍ନାଥଙ୍କର ଯଦି କିଛି କରିବି ମୋର ଭଲ ହେଇଯିବ। ଆଉ ଶାଶୁ ଆମର କହନ୍ତି।
ଶାଶୁ କହିକି ଯାଇଛନ୍ତି?
ହଁ, କହିଲେ ପଞ୍ଚୁକ ପଞ୍ଚୁକ ସବୁ କରିବୁ, କାର୍ତ୍ତିକ କରିବୁ, ଆଉ ଏକାଦଶୀ କରିବୁ, ତାପରେ ଯାଇକି।
ଶାଶୁ ଆପଣଙ୍କୁ କହିଲେ, ଆପଣ ତ ଶାଶୁ ହେଇସାରିଲେଣି, ଆପଣ କହୁଛନ୍ତି କି ନାହିଁ?
ହଁ, ପ୍ରଭୁଙ୍କୁ କହୁଛି, ଡାକୁଛି, ହେ ପ୍ରଭୁ ଜଗନ୍ନାଥ ତୁମେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି ଏକାଦଶୀ କଥା ନିଅନ୍ତୁ। ସେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ଦିଗମ୍ବର ବେହେରା, ଆଉ ମୁଁ ବ୍ରହ୍ମପୁରରୁ ଆସିଛି।
କ'ଣ ଚାଲିଛି? ପାଠପଢ଼ା ଚାଲିଛି ନା ଚାକିରି ଚାଲିଛି, କ'ଣ ଚାଲିଛି?
ନାଇଁ, ପାଠପଢ଼ା ଚାଲିଛି। ସ୍ନାତକୋତ୍ତର ଓଡ଼ିଆ ବିଭାଗର ମୁଁ ଛାତ୍ର।
ଓଡ଼ିଆ ବିଭାଗ, ଓଡ଼ିଆ ଭାଷା। ହଉ, ଆଜି କିନ୍ତୁ ଆସିଲେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଉ ଅନୁଭୂତି ଟିକେ କହିବେ। କୁହନ୍ତୁ ଅନୁଭୂତି।
ମୁଁ କେଉଁ ଜନ୍ମରେ କ'ଣ କରିଥିଲି ମୁଁ ଜାଣିନି। ମୁଁ ମାନେ 2003ରେ ମୁଁ ଜନ୍ମ ହୋଇଥିଲି, ମାନେ 2025 ପର୍ଯ୍ୟନ୍ତ ମୁଁ କେବେ ପୁରୀ ଆସିନି। ମାନେ ମୋତେ ନିଜକୁ ନିଜେ ବହୁତ ଖରାପ ଲାଗିବାରେ ମୁଁ କହିବାରେ ମୁଁ କ'ଣ ପାପ କରୁଛି ଏମିତି, ମୁଁ ମାନେ ପୁରୀ ଆସିପାରିଲିନି। ସବୁ ସାଙ୍ଗମାନେ କହି ମୁଁ ଯାଇଛି ଦୁଇଥର, ସିଏ ଯାଇଛି କହି ତିନିଥର। ମୋତେ ବେଶୀ ଦୁଃଖ ଲାଗେ ଏନି, ମାନେ ବେଶୀ ଗୋଟେ ଥର ବେଶୀ ଜୟ ଜଗନ୍ନାଥ ଟିଭି ଦେଖିକି ବେଶୀ ଦୁଃଖ ହେଇକି ମାନେ ଶୋଇଥିଲି। ରାତିରେ ଗୋଟେ ସ୍ୱପ୍ନ ହେଲା, ମୁଁ ଗୋଟେ ମନ୍ଦିରକୁ ଯାଇଛି। ସେ ମନ୍ଦିର ମାନେ ସେ ଭିତରଟା ପୁରା ମାନେ ଦେଖିବାକୁ ପୁରା ପୁରୀ ମନ୍ଦିର ଭଳିଆ। ମୁଁ ଅବଶ୍ୟ ପୁରୀ ମୁଁ ଆସିନି, କିନ୍ତୁ ଦେଖିବାକୁ ପୁରା ଭିତରେ ପୁରା ଏବେ ମୁଁ ଯେତେବେଳେ 2025ରେ ଏପ୍ରିଲ ମାସରେ ଆସିଲୁ, ମୁଁ ଦେଖିଲି ଭିତରଟା ପୁରା ମାନେ ମୁଁ ସ୍ୱପ୍ନରେ ଯେମିତି ଦେଖିଥିଲି ଭିତରଟା ପୁରା ସେମିତି। କିନ୍ତୁ ଜଗନ୍ନାଥ ମୂର୍ତ୍ତି ଦେଖିନଥିଲି, ଖାଲି ମନ୍ଦିର ସେ ଯେଉଁ ଉପର ସେ ତଳ ସେ କାନ୍ଥ ସବୁ ସେ ଦେଖିଥିଲି। ଆଉ ମାନେ ଗୋଟେ ଛୋଟ କୃଷ୍ଣଙ୍କର ମୂର୍ତ୍ତି ବି ଦେଖିଥିଲି, ନୀଳ କୃଷ୍ଣଙ୍କର ମୂର୍ତ୍ତି। ଯେତେବେଳେ ଏଇଠି ଆସିଲି ମୁଁ ଦେଖିଲି, ମୁଁ ପୁରା ମାନେ ପୁରା କାନ୍ଦି ପକେଇଥିଲି, ମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, କ'ଣ ଏମିତି ଗୋଟେ ହେଲା। ମୋତେ ଦେଖିଲା ଭଳିଆ ଦେଖିଲା ଭଳିଆ ଲାଗୁଛି, ଦେଖିଲା ବେଳକୁ ମୁଁ ସ୍ୱପ୍ନରେ ଏଇଟା ଦେଖିଥିଲି। ଏଇଟା ମୋର ବହୁତ ବଡ଼ ଗୋଟେ ଅନୁଭୂତି।
ଭଲ ଅନୁଭୂତି, କାହିଁକିନା ସ୍ୱପ୍ନରେ ଯାହା ଦେଖିବେ ଯଦି ବାସ୍ତବରେ ଆସି ସେଇ କଥାକୁ ଦେଖନ୍ତି, ନିଜକୁ ଆଉ ସମ୍ଭାଳି ପାରିବେନି।
ନାଇଁ ନାଇଁ, ଏ ଆଜି ବି ସେମିତି ଦର୍ଶନ କରିବା ଆସିଥିଲୁ, କାଲିଠୁ ଆସିଲୁଣୁ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି କେତେ ଦେଖନ୍ତି?
ମୁଁ ତ ପୁରା ମାନେ ସକାଳୁ ଆମ ଘରେ ଟିଭି ଲାଗେ, ମାନେ ପୁରା ପ୍ରଥମେ ଜଗନ୍ନାଥ ଦେଖିବି, ଏଇ ପତିତ ପାବନ ଦେଖିବି, ତାପରେ ଆଳତି ଦେଖିବି, ତାପରେ କଲେଜ ଯିବି, ପୁଣି ଖରାବେଳେ ଆସିବି, ଆଉ ଥରେ ଟିଭି ଲଗେଇବି, ପୁଣି ଦେଖିବି, ସନ୍ଧ୍ୟାବେଳେ ଦେଖିବି, ପୁଣି ରାତିରେ ଶୋଇଲା ବେଳେ ଦେଖିବି, ଆଉ ଥରେ ଏମିତି ଚାଲିଥିବ। ପୁନଃ ପ୍ରସାରଣ ବି ଦେଖିବି, ପତାକା ବାନ୍ଧିବା ଦେଖିବି ସବୁ।
ଆଜି କୋଉ ଦିବସ? ଆଜି ଗୋଟେ କ'ଣ?
ଆଜି ବା ଏକାଦଶୀ।
ଜାଣିଛ? ଆଉ ଡରି କାହିଁ କହୁଛନ୍ତି? ଆଜି ପରା ଏକାଦଶୀ।
ମୁଁ ଭାବିଲି ନାଇଁ ଆମର ଓଡ଼ିଆ ବିଭାଗର କ'ଣ କିଛି ଥିବ କି, ମୁଁ ଜାଣିନି।
ଓଡ଼ିଆ ବିଭାଗର ଆଉ ଗୋଟେ କ'ଣ ବ୍ରତ ଥାଏ କି?
ନାଇଁ ନାଇଁ, ମାନେ ତାର କୋଉ କବିଙ୍କର କାଳେ ଜନ୍ମଦିନ ହେଇଥିବ, ମୁଁ ଜାଣିନଥିବି, ମତେ ଲାଜ ଲାଗେ।
ନାଇଁ ନାଇଁ, କବି ନୁହେଁ, ଆଜି ହେଉଛି ଭଗବାନଙ୍କର ସେଇ ବ୍ରତ, ବ୍ରତ ଶ୍ରେଷ୍ଠ ଏକାଦଶୀ। ଶୁଣିଛନ୍ତି ତ ଏକାଦଶୀ ସମ୍ପର୍କରେ?
ହଁ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଅନୁଭୂତି କହିବେ ନା କ'ଣ ଖାଲି ଆସିଲେ? ନା ଠିଆ ତ ହେଇପାରୁନାହାନ୍ତି ଆଉ। ହଁ ହଁ, ସେ ଠିଆ ହୁଅ, ଆଗ ଠିଆ ହୁଅ, ଆଗ ଠିଆ ହୁଅ। ନା ନା କହିଲେ?
ସୁଷମା ରଥ।
ଘର କୋଉଠି?
ମାର୍କଣ୍ଡେଶ୍ୱର ସାହି।
ମାର୍କଣ୍ଡେଶ୍ୱର ସାହି ନିଜ ଘର?
ହଁ।
ନା ରହିଗଲେଣି?
ନାଇଁ, ଆମ ନିଜ ଘର।
ରଥ ପରିବାର ନା? ଆଜି କ'ଣ ଏକାଦଶୀ ବୋଲି ମନ୍ଦିରକୁ?
ପୁଅ ଆଣିକି ଛାଡ଼ିଦେଲା, ମୁଁ ଆଇଲି। ଦେହ ଭଲ ନଥିଲା। ମୁଁ ଯେତେବେଳେ ମନ ଦୁଃଖ କରିକିରି ଶୋଇଲି, ବ୍ରହ୍ମପୁର ନେଇଗଲା ପୁଅ, ଏମାର କଲା। ଏମାର କଲା ବେଳକୁ ଜଗନ୍ନାଥକୁ ଡାକିଲି, ଜଗନ୍ନାଥ ଫଟୋଟା ହଲିଲା। ହଲିଲା କହିଲା ଗୋଟେ ଚିଠିଟେ ବୋବେଇଲା। ଚିଠିଟେ ବୋବେଇବାରୁ କହିଲା, ମୁଁ କହିଲି ଭଗବାନ ମୋର କେମିତି ଭଲରେ ଆଇଛ, ମୋ ପୁରୀ କ୍ଷେତ୍ରକୁ ମୁଁ ଆଇଛି, ଭଲ କରୁ। କିଛି ବାହାରିଲାନି, ଔଷଧ ମେଡ଼ିସିନ ଖାଇକିରି ଦେହ ସିରିୟସ୍ ହେଇଯାଇଥିଲା।
କ'ଣ ହେଇଥିଲା ମା ଏତେ ସିରିୟସ୍ ହେଇଥିଲା?
ଗୋଡ଼ ଖାଲି ଉଠି ପାଇଲାନି। ଏମାର କରିବାରୁ ଔଷଧ ମେଡ଼ିସିନ ଖାଇବାରୁ ଭଲ ହେଲା। ଏବେ ଯିବା ଆସିବା କରୁଛି, ଟିକେ ଲହି ଲହିକିରି ଆଉଛି। କାଳିଆକୁ ନ ଆସିଲେ ଦେଖିବା ଟିକେ। ସବୁଦିନେ ଶ୍ରୀ ଜଗନ୍ନାଥ ଚ୍ୟାନେଲ ଦେଖୁଛି।
ଜୟ ଜଗନ୍ନାଥ ଟିଭି।
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛି। ଦେଖିକିରି ଘରେ ବଇଥାଉଛି। ଏକାଦଶୀ ବୋଲି ପୁଅ ଆଣିକି ଛାଡ଼ି ଦଉଛି।
ସବୁ ଏକାଦଶୀ ଆସନ୍ତି ଆପଣ?
ହଁ, ସବୁ, ହଁ, ସବୁ ଏକାଦଶୀ ଆଉଛି।
ଆପଣ ଏତେ ଅସୁସ୍ଥ ଅଛନ୍ତି, କିନ୍ତୁ କାଳିଆ ପାଖକୁ ଟିକେ ନ ଆସିଲେ ଭଲ ଲାଗିବ।
ମୋ ସେଟା ଚାହିଁ ଚାହିଁକି ଆଖିରେ ଲୁହ ବାହାରି ପଡୁଛି। କାଳିଆକୁ ନ ଦେଖିଲେ ମୁଁ ଭାତ ଖାଇପାରିବିନି।
ଆଜି ଏକାଦଶୀ ସିନା ପଡ଼ିଲା, ଆପଣ କେବେଠୁ କଲେଣି ଏକାଦଶୀ?
ଏକାଦଶୀ ଆଗ କରୁଥିଲି ଭାଇନା ଥିଲାବେଳେ। ଭାଇନା ଏବେ 16 ମସିହାରୁ ଗଲାଠୁ 16 ମସିହାରୁ କରୁଛି ଏକାଦଶୀ।
ବ୍ରାହ୍ମଣ ଘର ମାନେ ଏକାଦଶୀ କି ବ୍ରତ ଶ୍ରେଷ୍ଠ, ଭଲ ଭାବରେ ଏକାଦଶୀ କରିବାକୁ ପଡ଼ିବ ନା।
ଏଇଟା ପଇସା ଦେଇକିରି ଯାଉଛି, ମହାଦୀପ ଉଠେଇବାକୁ ପଇସା ଦେଇକିରି ଯାଉଛି ଏକାଦଶୀ।
ଭାଇନା କ'ଣ ହେଇଥିଲେ ସ୍ୱାମୀ?
ଭାଇନାକୁ ଜଣ୍ଡିସ୍ ହେଇଥିଲା, ଯୋଉ ସମ ହସ୍ପିଟାଲ ପୋଡ଼ିଗଲାନି, ସେତେବେଳେ ଭାଇନା ପଡ଼ିଥିଲେ। ଭାଇନା ପଡ଼ିଲେ, ମୁଁ ଅଛି, ପୁଅ ଭଲ ପୁଅ।
ହଁ, ହଉ ହଉ, ଭଲ ସେମିତି ହଉ। ଆପଣ ତ ଠିଆ ହେଇପାରୁନାହାନ୍ତି, ନିଅନ୍ତୁ। ଆଜି ଏକାଦଶୀରେ ଆସିଛନ୍ତି, ଖୁସି ଲାଗିଲା। ଗୋଟେ ଗୋଟେ ଜଣାଣ ବହି। ଆସ୍ତେ ଯାଆନ୍ତୁ, ଏଇ ବାଟେ ଯାଆନ୍ତୁ। ହେଁ, ପଢ଼ି ପାରୁଛନ୍ତି? ହେଁ?
ହଁ, ଆଖିରେ ଦୁଶୁଛି, ପଢି।
କ'ଣ ପଢ଼? ଏ ଜଣାଣ ପଢ଼ିବେ?
ଜଣାଣ ପଢୁଛି, ପେପର ପଢୁଛି। ପୁଅ ପେପର ଲଗେଇଛି, ବସିବୁ କାହିଁକି, ପେପର ପଢେ ବୋଲୁଛି, ପେପର ପଢୁଛି।
ପେପର କାହିଁ ପଢୁଛନ୍ତି? ଭାଗବତ, ଗୀତା?
ଗୀତା ଭାଗବତ ପଢୁଛି ଯେ, ପେପର ତ ପୁଅ ପଢୁଛି, ତାଇଁଦରୁ ଆଣିକିରି ମୁଁ ପଢୁଛି, ମତେ ଦୁଶୁଛି।
ନା, ଦୁଶୁ ପେପର ପଢ଼ିଲେ ଆପଣଙ୍କର କିଛି ଲାଭ ନାହିଁ।
ପଢୁଛି, ଗୀତା ଭାଗବତ ପଢୁଛି, କିନ୍ତୁ ବସି ରହିଲେ ଟିକେ ପେପର ଟିକେ ପଢି ଦଉଛି, ସଂସାର କଥା ଟିକେ ଶୁଣିବା।
ବସି ରହିଲେ ଏଇ ବହିଟା ଦିଆହେଲା।
ହଁ, ବସି ରହିଲେ।
ଏଇ ଜଣାଣ ବହିଟା ପଢ଼ିବେ। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବର୍ଷା। ମୁଁ ଆସିଛି ତାଲଚେରରୁ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସି।
ଦର୍ଶନ କରିବେ, ଅନୁଭୂତି କହିବେ। ସରିଲାଣି, ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ଆଜିକି 3 ବର୍ଷ, ମାନେ 3 ବର୍ଷ ପୂର୍ବରୁ ବାପାଙ୍କ ସହିତ ସବୁବେଳେ ରଥଯାତ୍ରାକୁ ଆଉ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଥିଲି। ହେଲେ ଆଜି ବାପା ନାହାନ୍ତି, ତାଙ୍କ ବିନା ଆସିଛି। ମୋ ବାପା ମୋ ପାଇଁ ସବୁ କିଛି। ସେ ଚାଲିଗଲେ, ଚାଲିଗଲେ, ଆଉ ସେଇ ଦୁଃଖଟା।
ବାପା ମା ଗଲେ ଦୁଃଖ ଲାଗିବ, ଯାହାର ବାପା ମା। ଆଉ ସମସ୍ତେ ତ ଯିବେ ନା, କାହା ବାପା ମା ରହିବେ, କାହାର ରହିବେନି। ତେଣୁ ଦୁଃଖ ଭିତରେ ବଞ୍ଚିବାକୁ ହେବ ପ୍ରଭୁଙ୍କୁ ନେଇକି। ଆପଣ ଆସିଛନ୍ତି, ପ୍ରଭୁଙ୍କୁ ସେଇ ଦୁଃଖ ଦେବେ, ସୁଖ ନେବେ ବୋଲି, ଭଲ କଥା। ବାପାଙ୍କ ତ ମନେ ପଡ଼ିବେ, ବାପା କେବେ ବାପା ମା ଏମାନେ ମନେ ପଡ଼ିବେ, ଗଲା ପରେ ବି ମନେ ପଡ଼ିବେ। କିନ୍ତୁ କୁହନ୍ତୁ, ଆପଣ ଅନୁଭୂତି ଯେଉଁ ଆସିଛନ୍ତି କାର୍ଯ୍ୟକ୍ରମକୁ, ଆମ ଆସିଲେ, ଠିଆ ହେଇଥିଲେ ଯେ ମୁଁ ଟିକେ ଅନୁଭୂତି କହିବି, ଭକ୍ତମାନେ ଅପେକ୍ଷା କରିଛନ୍ତି ଆଜି ଏକାଦଶୀରେ।
ମୋ ବୋଉ ସବୁବେଳେ ଜଗନ୍ନାଥ ଟିଭି ଦେଖନ୍ତି।
ଅନୁଭୂତି କୁହନ୍ତୁ, ତାପରେ ବୋଉ କଥା କହିବେ।
ଅନୁଭୂତି ସେଇଟା ହେଲା ମୋ ବୋଉ।
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ଜଣାଣ ବହିଟିଏ, ଅନୁଭୂତି ନେଇକି ଆସିଲେ ଭଲ ମା। ଏମିତି ଖାଲି ଖାଲି ଆସିଲେ ଭକ୍ତ ନିରାଶ ହେବେ। ହେଲା, ଆସନ୍ତୁ, ଅନୁଭୂତି ନେଇକି ଆସିଲେ ଆହୁରି ଭଲ। ଯାଆନ୍ତୁ। ଯାହାର ସମସ୍ତେ ତ କହିପାରିବେନି, ଯିଏ କହିବା ଶକ୍ତି ଅଛି ଆସିବା ଦରକାର। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସମସ୍ତେ ଯେ ଆସିବେ ବୋଲି ମାନେ ନାହିଁ। ନା କ'ଣ ଆପଣଙ୍କର? ମୁଁ ଧରିବି ଏଇଟା।
ଆଜ୍ଞା, ଜୟ ଜଗନ୍ନାଥ। ଲୋଭାବତୀ ସ୍ୱାଇଁ, ଜଗତସିଂହପୁର, ଗ୍ରାମ କଢ଼ାକଣ।
ଆପଣ କେବଳ ଅନୁଭୂତି କହିବେ, ଚିନ୍ତା କରିକି ଆସିଛନ୍ତି, ଅନୁଭୂତିଟେ ନେଇକି କୁହନ୍ତୁ ଆପଣଙ୍କର ଘଟଣାରେ ଭକ୍ତମାନେ ବି ଟିକେ ବିଶ୍ୱାସ କରିବେ, ପ୍ରଭୁ କୃପା କରନ୍ତି।
ହଁ, ମୁଁ ଆଡ଼ମିସନ୍ ବେଳରୁ ମୋର ଅନୁଭୂତି କହୁଛି। ଆଡ଼ମିସନ୍ ମୁଁ ପିଜି ଏଣ୍ଟ୍ରାନ୍ସ ଦେଇକିରି ଯେତେବେଳେ ଆଡ଼ମିସନ୍ ମାନେ ପକେଇଲି, ଫର୍ମ ପକେଇଲି, ସେତେବେଳେ ମୋର ଆସୁନଥିଲା। ତାପରେ Government Science College Chhatrapur, Ganjam, Government Science College Chhatrapur, ବହୁତ ଦୂର ଆମ ଜଗତସିଂହପୁର ଠାରୁ, ସେଠୁ ଆସିଥିଲା। ତେଣୁକରି ବାପାଙ୍କର ମୋର ଯିବୁ ବୋଲି ଆମକୁ ଆମ ସହିତ ବି କେହି ଯାଇନଥିଲେ ବି, କେହି ସାହାଯ୍ୟ ସହଯୋଗ ବି କଲେନି। ଆମେ ଜାଣିନଥିଲୁ ନା ଫାର୍ଷ୍ଟ ଟାଇମ୍। ତେଣୁ ବୋଉ କହିଲା କି ତୁମେମାନେ ବସ୍ରେ ପଳାଅ। ଆମେ ବସ୍ରେ ଯାଇଥିଲୁ। ବସ୍ରେ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଲୁ ଯାଇ ସେଠି 4ଟାରେ ପହଞ୍ଚିଲୁ। ପହଞ୍ଚିକିରି ଆଡ଼ମିସନ୍ ସାରିକିରି ଆସିଲା ବେଳେ ଆଉ ଆସିବା ପାଇଁ ବି ସମୟ ନଥିଲା, ଆସିଲେ ରାତି ହେଇଯିବ। ସେଠି ବି ରହିବୁ ବୋଲି ମାନେ କହିଲୁ। ସେଠି ସେ ଜଗନ୍ନାଥଙ୍କୁ ଡାକିକିରି କହିଲୁ କେମିତି ରହିବୁ, କ'ଣ କରିବୁ। ସେଠି ବି ସେ ସାହାଯ୍ୟ ସହଯୋଗ କଲେ। ଆମେ ସେଠି ରହିବା ପାଇଁ ମାନେ ସୁବିଧା ମିଳିଲା, ଖାଇବା ପାଇଁ ବି ସେ ଦେଲେ। ତା ପରଦିନ ଆମେ ଆସିଲୁ ଏବଂ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରିକିରି ଆଡ଼ମିସନ୍ କରିକି ଆସିଲୁ। ଆସିଲା ପରେ କେମିତି ରହିକିରି ପୁଣି ପଢ଼ିବୁ ସେ କଥା ପୁଣି ଠାକୁରଙ୍କୁ ଡାକିକିରି ଚିନ୍ତା କରୁ କରୁ ସମସ୍ତେ ମାନେ ରୁମ୍ ଭଡ଼ା ମାନେ ନେଇଯାଇଥିଲେ, ଆଉ ରୁମ୍ ନଥିଲା। ତାପରେ ଠାକୁରଙ୍କୁ ଡାକିଲୁ, ସେମିତି ଦେଖିଲା ବେଳକୁ ଗୋଟେ ରୁମ୍ ମିଳିଲା ଏବଂ ସେଠି ପିଜିର ପାଠ୍ୟକ୍ରମ ଶେଷ ଯାଏଁ ମଧ୍ୟ ରହିଲୁ। ସେଇ ଜଗନ୍ନାଥଙ୍କୁ ଡାକିକିରି ଆଜି ପର୍ଯ୍ୟନ୍ତ ପିଜି ଫାଇନାଲ ସରିଲା। ଏବେ ତାଙ୍କ ଇଚ୍ଛାରେ ଯାହା ହେବ।
ଭାବି ଭାବି ଚିନ୍ତା କରି କରି ଗୋଟିଏ ଅନୁଭୂତି ଯେତିକି ମନେ ପଡ଼ିଲା।
କଷ୍ଟ ଅଛି।
ହଁ, କଷ୍ଟ, ରୁମ୍ ମିଳୁନି, ସବୁ ଜଗନ୍ନାଥ ନାମକୁ ନାମ। ମୁଁ ଆପଣ କହିଲା ବେଳେ ମୁଁ ନୀରବ ଥିଲି, ମୁଁ କହିଲା ବେଳେ ଆପଣ ଟିକେ ନୀରବ ରହିବେ, ଭଲ ହେବ। କାହିଁକିନା ଆପଣ ମୁଁ କହିଲା ବେଳେ ଆପଣ କହିଲେ କିଛି ଶୁଭିବନି। ତେଣୁ ଆପଣ ଯେତେ କଥା କହିଲେ, ମୁଁ ଯଦି କହିଥାନ୍ତେ କାହାକୁ କିଛି ଶୁଭିନଥାନ୍ତା। ହେଲା, ପିଜି କଲେଣି, ଆଉ କ'ଣ ପିଜି କରିକି ଯଦି ଏ ଅବସ୍ଥା ରହିବ? ହଁ, ହ୍ୟାଲୋ ବାପୁ, ହ୍ୟାଲୋ। ପିଜି କଲେ କେବଳ ଜଗନ୍ନାଥଙ୍କୁ ଡାକି ଡାକି ପିଜିଟି ସରିଛି, କେବଳ ଆଶା ଅଛି ଟିକେ ଚାକିରିଟିଏ ପାଇଁ।
ସେମିତି କଷ୍ଟ ବି କରୁଛୁ, କଷ୍ଟ ବି କରିଚାଲିଛୁ।
ଆଉ କଷ୍ଟ ନ କଲେ କୁଆଡ଼ୁ ମିଳିବ? ଏ ଠାକୁର କଷ୍ଟ କ'ଣ କେତେ କଷ୍ଟ କରୁଛନ୍ତି, କିଛି କଷ୍ଟ ନୁହଁ।
କରିଛୁ ଆଜ୍ଞା।
କ'ଣ ସେଇ କଷ୍ଟ କଥା ହିଁ ସଂଘର୍ଷ ଜୀବନର ଅନୁଭୂତି, ସିଏ ହିଁ ଯୋଉ ପଢ଼ିବା ସେଇଟା କହିଲେ ଆହୁରି ଭଲ ଲାଗିବ।
ଖାଇବା ପିଇବାରେ
କ'ଣ ହେଲା?
ଖାଇବା ପିଇବାରେ ଠିକ୍ ନାହିଁ। ସେମିତି ଭୋରୁ ଉଠିକିରି ପଢ଼ଉ, ଯେତେବେଳେ ଚାଉଳ ସରିଯାଇ ବି ଉପାସ ରହିକିରି ପଢ଼ଉ, ପଢ଼ିକିରି କଲେଜ ଯାଉ। ବହୁତ ମାନେ ସାଟିସ୍ଫାଏ କରୁଛୁ।
ଏ ଜିନିଷ ହେଲେ ଭଲ ଲାଗିବ। ଏ ଜିନିଷଟା ଯୋଉଟା କହିବା କଥା ରଖିଦେଲେ କ'ଣ ହବ? କଷ୍ଟ ନ କଲେ ଏଇ କଥାଟା ଭକ୍ତ ମାନଙ୍କୁ ଯିବା କଥା। ସେଇ ଛାତ୍ରଛାତ୍ରୀମାନେ ଯେଉଁମାନେ ଭାବନ୍ତି ଯେ ପଢ଼ିବା ଆଉ ସଫଳତା ଭାରି ସହଜ, କେତେ କଷ୍ଟ କରିବାକୁ ପଡ଼େ, ଚାଉଳ ନାହିଁ ନିଜେ କହୁଛନ୍ତି, ଉପବାସ ରହି ପାଠ ପଢ଼ିଛନ୍ତି, ଆଉ ପ୍ରଭୁ କରୁଣା କରିବେ ନା ଆଉ କାହାକୁ କରିବେ?
ଆଉ ବାପା ମା ବି ଙ୍କର ପଇସା ବି ଏତେ ନାହିଁ, ସେମାନେ ବି ମଜୁରୀ ଲାଗିକିରି ଆମମାନଙ୍କୁ ତିନି ଭାଇ ଭଉଣୀକୁ ପଢ଼ାଉଛନ୍ତି ଆଜ୍ଞା।
ଏଇ ତ ଅନୁଭୂତି, ଏତେ ସୁନ୍ଦର ଅନୁଭୂତି ରଖିକି ଆପଣ। ହଉ, ଜୟ ଜଗନ୍ନାଥ ଟିଭି ଖାଲି ତରତର, ଆଉ ଖାଲି ସାରି ଦେଇକି ପଳେଇବି ନା? ହେ, ଚାକିରି କଲେ ତ ହବନି କାହିଁ? କ'ଣ ତମ ତ ସ୍ଥିରତା ନାହିଁ। କେମିତି ଗୋଟେ ଲୋକ କ'ଣ କହୁଛି ନ ବୁଝିକି ସାଙ୍ଗେ ସାଙ୍ଗେ ପଳଉଛ। ସ୍ଥିର ଆଗ ନାହିଁ, ଧୈର୍ଯ୍ୟ ନାହିଁ, ଚାକିରି କ'ଣ କରିବ? ଆପଣ ଯେତେବେଳେ ଏତେ ସଂଘର୍ଷ କଲେ, ସବୁ କଲେ, ବାପା ମା ଏତେ କଷ୍ଟ କରିଛନ୍ତି, ଆପଣ ନିଜେ କହୁଛନ୍ତି ସବୁ କଷ୍ଟ ସହିଛନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଆଜି କ'ଣ, କୋଉ ଦିବସ ଆଜି?
ଆଜି ଏକାଦଶୀ।
ଏ ଶୁଣି ଦେଇକି କୋଉଠୁ ଆସିଲେ ବୋଧେ। ଆଉ
ଏକାଦଶୀ।
ଆଗରୁ ଏକାଦଶୀ ସମ୍ପର୍କରେ ଜାଣିଛନ୍ତି?
ହଁ।
କ'ଣ କହିଲେ?
ଏକାଦଶୀ।
ଉପବାସ ଦିନଟି। ଆଉ ନିଅନ୍ତୁ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏକା ଗାଁ, ସେ ଝିଅ ଯେଉଁ କହିଲେ ଅଲଗା। ନା କ'ଣ ଆପଣଙ୍କର?
ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ରାଉତ। ମୁଁ ଆମ୍ବପୁଆ କବିସୂର୍ଯ୍ୟନଗର, ଅର୍ଥାତ୍ ଯେଉଁ ଗଞ୍ଜାମରୁ ଆସିଅଛି।
କବି ସୂର୍ଯ୍ୟନଗର ନାଇଁ? କୁହନ୍ତୁ, ଆପଣଙ୍କର ଅନୁଭବରେ ଜଗନ୍ନାଥ କ'ଣ ଆପଣଙ୍କୁ କୃପା କରିଛନ୍ତି?
ଜଗନ୍ନାଥ ସେ ତ ଜଗତର ନାଥ, ତାର କିଏ ବା କହିପାରିବାର ମୋର କଳନା ଅଛି? ସେମିତି କିଛି ନାହିଁ। ମୋର ଜୀବନର ଗୋଟେ ଅନୁଭୂତି ମୁଁ କହୁଛି। ଏମିତିକି ମୋ ମାଆଙ୍କର ଦେହ ମାନେ କିଛି ହୋଇନଥିଲା, କିନ୍ତୁ ହଠାତ୍ ପରା ଯେପରିକି ବାଥରୁମରେ ଜଷ୍ଟ ଗୋଡ଼ ଖସିଗଲା, ସେ ପଡ଼ିଗଲେ। ଗୋଡ଼ ଖସି ପଡ଼ିଗଲା ପରେ ଏପରି ଅବସ୍ଥା ହେଇଗଲା ଯେ ଗୋଟିଏ ଯେଉଁ ଛୋଟ ମାଡ଼ରେ ସେ ସମୟ ମାନେ ଏତେ ଦିନ ପରେ ଏତେ କଷ୍ଟ କରି ଚଳିଛି। ସେଇ ଅନୁଭୂତି ମୁଁ କହୁଛି, ସେଇ ଅନୁଭୂତି କହୁଛି, ଶୁଣନ୍ତୁ। ତ ମୋ ମାଆଙ୍କର ଯେତେବେଳେ ପଡ଼ି ଯାଇଥିଲେ, ସେତେବେଳେ ମୋ ବାବା ବାହାରେ, ଭାଇ ବି ବାହାରେ, ଦୁଇ ଜଣ ଯାହା ରହୁଛନ୍ତି। ମଧ୍ୟବିତ୍ତ ଶ୍ରେଣୀର ପରିବାର, ଜାଣିଥିବା କଥା। ତ କିଛି ବି ମାନେ ସମ୍ଭବ, ମାନେ ସବୁ କିଛି ଘରକୁ ଆସିଲେ ତ ସବୁ କିଛି ସମ୍ଭବ ହେଇପାରିବନି। ମୁଁ ଏକା ଗୋଟିଏ ଝିଅ ଅଛି ଘରେ। ସେତେବେଳେ 18 ବର୍ଷର ଝିଅଟିଏ, ନା କେଉଁଠିକି ଯାଇଛି ନା କ'ଣ ଜାଣିଛି, କିଛି ବି ନାହିଁ। ମାଆକୁ ନେଇ ମେଡ଼ିକାଲ ଯିବା, ଘରେ ଏପରିକି ମା ଉଠି ବି ପାରୁନଥିଲା, ତାକୁ ନିଜେ କାନ୍ଧେଇକି, ଯାହା ବି ବଡ଼ ଲୋକ ତ ନିଜେ କାନ୍ଧେଇକି ଉଠେଇବା, ମାଆକୁ ନେଇକିରି ମାନେ ଖାଇବା ପିଇବା। ଏପରିକି ସେହି ସମୟ ଘରକୁ ସମସ୍ତ ବ୍ୟକ୍ତି ବିଶେଷ ଯେପରି ଦେଖିବାକୁ ଗୋଟେ ରୋଗିଣା ଲୋକ ତ ସମସ୍ତେ ଆସୁଛନ୍ତି। ସବୁ କିଛି ମାନେ ଏମିତି ସେଇଟା ସହ୍ୟ କରିଛି ଯେ ମୋ ଜୀବନର ସେଇ ଜଗାଙ୍କ ପାଇଁ ସବୁ କିଛି ସମ୍ଭବ ହେଇପାରୁଛି। ସିଏ ହିଁ ମୋ ମାଆକୁ ଠିକ୍ କଲେ। ଏବେ ବର୍ତ୍ତମାନ ମୋ ମା ଭଲରେ ଅଛି, ମୋ ପରିବାର ବହୁତ ଖୁସିରେ ଅଛନ୍ତି। ଭାଇ ବି ଭଲରେ ସେଇ ଜବ୍ କରିଛି।
ଭାଇ ଭଲ ଜବ୍ କରିଛି, ଭାଇ ଭଲରେ ଅଛି, ଆଉ ଯିଏ ପରିବାର ଥିବେ ସମସ୍ତେ ଅଛନ୍ତି। କିନ୍ତୁ ସୁଯୋଗଟି ପ୍ରଭୁ ଆପଣଙ୍କୁ ଦେଲେ ମାର ସେବା କରିବାକୁ।
ମାର ସେବା କରିବାର ତ ପ୍ରଥମ କଥା, ସେକେଣ୍ଡରେ ସେ ପୁଣି ମୁଁ କିଛି ବି ପଢ଼ାପଢ଼ି ପାଇଁ ଆଗଭର ହେଇପାରିଲି। ଏବେ ପିଜି କରୁଛି, ପିଜି କମ୍ପ୍ଲିଟ୍ ହେଲା।
ତା ସହିତ ପାଠ ପଢ଼ାକୁ ବି ଧ୍ୟାନ ଦେଇଛନ୍ତି।
ପାଠ ତ ସେଇ, ତାକୁ କ'ଣ ଛାଡ଼ି ପାରିବି କି? ସେ ପରା ଜୀବନ ପରି, ତାକୁ ତ କିଛି କରିପାରିଲି। ସେମିତି ପଢ଼ାପଢ଼ିରେ ହୁଏତ ଡିଷ୍ଟର୍ବାନ୍ସ ହେଲା, କିନ୍ତୁ ମୋ ପାଇଁ ତ ମୋ ମା ପ୍ରଥମ ନା, ସେଥିପାଇଁ ମା।
ନିଶ୍ଚିତ ଭାବରେ ମା ଯେତେବେଳେ ଏତେ ଆଶୀର୍ବାଦ କରିଛନ୍ତି, ମା ନିଶ୍ଚିତ ଆଶୀର୍ବାଦ ମାର ଦରକାର, ବାପା ମାଙ୍କର ଆଶୀର୍ବାଦ ଦରକାର। ତେଣୁ ବାପା ମାଙ୍କର ଆଶୀର୍ବାଦ ସହିତ ନିଜର କର୍ମ, ଭଗବାନଙ୍କର ଆଶୀର୍ବାଦ। ଆପଣ ମା ଯେତେବେଳେ ସୁସ୍ଥ ହେଇଗଲେ, ବର୍ତ୍ତମାନ ଖୁସିରେ କହୁଛନ୍ତି ମୋ ମା ସୁସ୍ଥ ଅଛନ୍ତି।
ବହୁତ ସେଇ ଜଗାଙ୍କ କୃପାରୁ ହିଁ ସବୁ କିଛି ସମ୍ଭବ ହେଲା। ଜଗାଙ୍କୁ ଏତେ ପ୍ରାର୍ଥନା, ଏତେ ପ୍ରାର୍ଥନା କରିଛି, ମୋ ମା କ'ଣ, ଘରର ପରିବାର ସମସ୍ତେ, ଏପରିକି ମାନେ ବାପା ବି ମୋର ଏମିତି ଗୋଟେ ବାପା ପାଇଛି ଯେ ଜୀବନରେ କୌଣସି କଷ୍ଟ ମୋତେ ସହ୍ୟ କରିବାକୁ ଦେଇନାହାନ୍ତି। ହୁଏତ ସେଇ ଦିନ ରାତି କଷ୍ଟ ପରିଶ୍ରମ କରିଛନ୍ତି, କିନ୍ତୁ ଘରେ ଲୁଣ ନଥାଉ ପଛେ କି ମୋତେ ପାଠ ପଢ଼େଇବାକୁ ଆଜି ପର୍ଯ୍ୟନ୍ତ ତୋତେ କ'ଣ ଦରକାର, ମୋତେ ଏଇଆ ହିଁ ପ୍ରଶ୍ନ କରିଛନ୍ତି।
ଏଇ କଥା ଏଠି ଯଦି ବୁଝିଥିବେ, ଶେଷ ପର୍ଯ୍ୟନ୍ତ ଯଦି ବୁଝିଥିବେ, ମହାପ୍ରଭୁଙ୍କର ଅଶେଷ କୃପା ରହିବ ଆଉ ଭଲ ଚାକିରିଟେ ପାଇବେ।
ନିଶ୍ଚିତ ନିଶ୍ଚିତ, ସେଇଟା ତ ମୋର କର୍ମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଦେଖୁଛି ପ୍ରତ୍ୟେକ ଦିନ।
ଏ ଗୋଟିଏ ନିଶ୍ଚିତ ଶବ୍ଦ ଘୋଷିକି ଆସୁଛନ୍ତି, ଯାହା ପଚାରିଲେ ନିଶ୍ଚିତ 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 ନିଶ୍ଚିତ। ହଉ, ସେଇ ନିଶ୍ଚିତ ଭିତରେ ରୁହନ୍ତୁ, ନିଶ୍ଚିନ୍ତ ହୁଅନ୍ତୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। କ'ଣ କ'ଣ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି କହିଲେ? ଭଜନ, ଗୀତ ଗୋବିନ୍ଦ, ଭାଗବତ, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି, କ'ଣ ସବୁ ଦେଖନ୍ତି?
ଏପରି ସବୁ କିଛି ଭଜନ, ଅନ୍ୟମାନ ଅନୁଭୂତି, ତ ଏମିତି ଜଗନ୍ନାଥଙ୍କ ଉପରେ ସବୁ କିଛି।
ଜଗନ୍ନାଥଙ୍କ ଉପରେ ଯାହା ଆସିଲା ଭଲ ଲାଗେ।
ହଁ, ତାକୁ କ'ଣ କେହି କହିପାରିବେ?
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମକୁ ପ୍ରସ୍ତୁତ ହେଇକି ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଉଷାରାଣୀ ଧଳ। ଉଷାରାଣୀ ଧଳ। ଆଉ ମୁଁ ସେ ଯାଜପୁର ଜିଲ୍ଲାରୁ ଆସିଛି।
ଆପଣ ଉଷା ରାଣୀ କହିଲେ ଆପଣ, ମୋତେ ଓଡ଼ିଶା ରାଣୀ ଶୁଭା ହେଲା। ମୁଁ କହିଲି ଯାହା ଗୋଟେ ଭଲ ନାଁ ହେଇଥିବ କାଳେ ଓଡ଼ିଶା ରାଣୀ। ବୃନ୍ଦାବନ ଯାଇଥିଲେ କାହିଁକି?
ଯାଇଥିଲି ବୁଲିବା ପାଇଁ। ଆଉ ବୃନ୍ଦାବନ ଯାଇଥିଲି।
ବୃନ୍ଦାବନକୁ କ'ଣ ବୁଲିବାକୁ ଯାଆନ୍ତି?
ତୀର୍ଥ କରିବା ପାଇଁ।
ଧର୍ମ କରିବାକୁ ଯାଆନ୍ତି। ହଉ ମା, ଆପଣ ଆସିଛନ୍ତି, ଅନୁଭୂତି କହିବେ। ସେ ଅନୁଭୂତିର ଆଗ ଆରମ୍ଭ କରନ୍ତୁ। ଅନୁଭୂତିଟେ କହିଲା ପରେ କୁଆଡ଼େ କୁଆଡ଼େ ଯାଇଛନ୍ତି ସବୁ ଗପିବା। ଅନୁଭୂତି ଆଗ।
ଆଗେ ସେଇଠି ଯାଇଥିଲି, ଆଉ ଏମିତି ଅସୁବିଧା ପଡ଼ିଲା ଯେ ମୋ ପୁଅ ବୋହୂ ଭୁବନେଶ୍ୱରରେ ଥିଲେ। ଭୁବନେଶ୍ୱରରେ ମୋ ପୁଅ ବୋହୂ ଥିଲେ। ସେ ବୋହୂଟିର ଏମିତି ପରିସ୍ଥିତି ପଡ଼ିଲା, ମୂକ ହେଇଗଲା, ଆଉ ମୁଁ ରହିଲାନି। ମାସେ ମେଡ଼ିକାଲରେ ରହିଲା, କିଛି ହେଲାନି, ପାଗିଳି ହେଇଗଲା। ତାପରେ ଯାଇକି ରହିଲା ପରେ ସେ ପୁଣି କ'ଣ ନା ମୁଁ ଆସିନି, ମୁଁ ସେଇଆଡ଼ୁ ସେଇଆଡ଼ୁ ଆସିକି ତାଙ୍କ ବସାରେ ରହିନି। ଛୋଟ ଛୁଆ ଦୁଇଟା ଥିଲେ, ତାପରେ ତାଙ୍କ ସେବା କରି ଇଏ ଆସିଛି। ତାକୁ ମୁଁ ସେଇଠି ଠାକୁରଙ୍କୁ ସବୁଦିନେ ଡାକେ, ପୂଜା କରି ସବୁଦିନେ ଶୋଇଲା ବେଳରେ ପର୍ଯ୍ୟନ୍ତ ମୋର ଜଗନ୍ନାଥ ହେଉଛନ୍ତି ମୂଳ। ସବୁଦିନେ ଡାକି ଡାକି ସେ ଠାକୁର ଶୁଣିଲେ ମୋ ଡାକ। ମୁଁ କହିଲି ମୁଁ ଆସିଲେ ମୁଁ ତାଙ୍କୁ ନେଇକି ଟିକେ ମେଡ଼ିକାଲରୁ ଆସିଲେ ମୁଁ ତାକୁ ଟିକେ ନେଇକି ଯିବି।
ଆସିଛନ୍ତି ମେଡ଼ିକାଲ ନା ଅଛନ୍ତି?
ଆସିଛନ୍ତି, ଅଛି ସେଠି ଠିଆ ହେଇଛି। ମୁଁ ପଳେଇ ଆସିଲି। ମୁଁ କହିଲି ଯାଇ ଟିକେ କହିକି ଆସିମି ଠାକୁରଙ୍କୁ।
ତାଙ୍କ କଥା ଟିକେ ଆପଣ କହିଦେବେ ନା। ଆପଣ ଯେତେବେଳେ ସିଏ ମେଡ଼ିକାଲରେ ରହିଲେ, ପିଲାମାନଙ୍କୁ ଆପଣ ସମ୍ଭାଳିଲେ?
ସମାନ। ତାପରେ ମୁଁ ମେଡ଼ିକାଲ ଗନି, ଦେଖିକି ଆଇନି। ସେ ଆମକୁ ଚିହ୍ନି ପାରିଲେ ନାହିଁ। ସ୍ୱାମୀକି ଚିହ୍ନି ପାରିଲାନି, ପୁଅକୁ ଚିହ୍ନି ପାରିଲାନି, ଝିଅକୁ ଚିହ୍ନି ପାରିଲାନି, କାହାରି ପରିବାରକୁ କାହାରିକି ଚିହ୍ନିଲାନି, ତା ବାପା ମା ଚିହ୍ନି ପାରିଲାନି। ଆଉ ବହୁତ ଜାଗା ନେଇଗଲେ, କିଛି ହେଲାନି। ସେଠୁ କହିଲେ ଗୋଟେ ଠାକୁରଙ୍କ କତିକି କାକଟପୁର ଯାଇଥିଲେ। କାକଟପୁରରେ ସେ କହିଲେ ଯେ ତମେ ନେଇଯା ମେଡ଼ିକାଲରେ ଭର୍ତ୍ତି କରିଦେବ ମଙ୍ଗଳା କତିକି। ସେ ନେଇଗଲେ, ମଙ୍ଗଳା ମା କତିରେ ରହିକିନି ସେଇଠି ରହିଥିଲା। ତାପରେ କହିଲେ ନିଅ ମେଡ଼ିକାଲରେ ରହିଥିଲା। ଯାଉ ଠାକୁରଙ୍କୁ ଡାକି ଡାକି ସେ ଯାଉ ଆସିଛି।
ଏଇଲେ ଭଲ ହେଇଯାଇଛନ୍ତି ତ?
ଏବେ ତ ଅଛି, ଆସିଛି ତ। ମୁଁ କହିଲି ନେଇକି ଯିମି ଆଗେ ଜାଗା।
ନା, ଚିହ୍ନି ପାରୁଛନ୍ତି ସମସ୍ତଙ୍କୁ?
ହଁ।
ହଁ, ହଉ, ତାଙ୍କ ପାଇଁ ଆପଣଙ୍କ ଆଖିରୁ ଲୁହ ଆଇଲାଣି ନାଇଁ? ହଁ, ହଉ, ସିଏ ତ ଘରର ସଦସ୍ୟ ନା। ଆପଣ ହଉ, ସିଏ ଦୁଃଖ କଥା ଭୁଲିକି ଆମେ ଯିବା ବୃନ୍ଦାବନ। ବୃନ୍ଦାବନ କ'ଣ କ'ଣ ଦେଖିଲେ, କ'ଣ କ'ଣ ଅନୁଭବ କଲେ?
ବୃନ୍ଦାବନରେ ଆଗେ ଗନୁ ଗୋପ, ତାପରେ ମଥୁରା, ତାପରେ ବୃନ୍ଦାବନ ଗନୁ, ନଦୀ ପାରି ହେଇକିନି ଯାଇକିନି ଦ୍ୱାରିକା, ସେଠି ସବୁଆଡ଼େ ବୁଲିବାଲିକି ଗନୁ। ପୁଣି ଆସିନି ଦିଲ୍ଲୀ, ଦିଲ୍ଲୀରୁ ପୁଣି ଗନୁ ଗଡ଼ି ସ୍ୱର୍ଣ୍ଣ ମନ୍ଦିର, ସେଇଠୁ ବୁଲିକିନି ଠାକୁରଙ୍କର ଯେତିକ ଲୀଳା ସବୁ ବୃନ୍ଦାବନରେ, ଗୋପ ବୃନ୍ଦାବନରେ ଦେଖିନି।
ସବୁ ତୀର୍ଥ କରିକି ଆସିବା ପରେ ତୀର୍ଥ ଭିତରେ କିଛି ଅସୁବିଧା ମହାପ୍ରଭୁ କରିନାହାନ୍ତି?
କିଛି କରିନାହାନ୍ତି। ମୋର ସବୁବେଳେ ଠାକୁରଙ୍କୁ ଡାକି ଡାକି ଯିମି, ସେ ରାଧାରାଣୀକି ଡାକି ଡାକିକିନି ମୁଁ ଦିନଟା ପାସ୍ ହେଇଯାଇଛି। ଆଉ ଏଇଭଳି ଦିନଟା କଟିଯାଇ, ଛୁଆ ପିଲା ପରିବାର କେମିତି ଟିକେ ଭଲ ରହିବେ ସେଇ ଠାକୁରଙ୍କୁ ଡାକୁଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖେ। ସକାଳୁ ତ ପତାକା ଲାଗି, ସକାଳ ଆଳତି, ସଞ୍ଜ ଆଳତି, ନାବ ଖେଳ ମୁଁ ସବୁ ଦେଖେ, ସବୁ ବସିକି ଦେଖେ। ଟିକିନି ଉଠନି ନା, ଉଠେଇ ନା ଟିଭି ପାଖରୁ।
ଟିଭି ପାଖରୁ ଉଠନ୍ତି ନା ଉଠନ୍ତିନି?
ଖାଇବା ପିଇବା ମୁଁ ଭୁଲିଯାଏ, ମୋ ସରିନେ ମୁଁ ଆସିବି, ଏତିକି ହେଉଛି କଥା।
ହଁ।
ହଁ।
ହଉ, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦବୁ। ଜଣାଣ ପଢ଼ନ୍ତି ତ?
ହଁ।
ପାରମ୍ପରିକ ଜଣାଣ ଅଛି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି, ଶୁଣିଛନ୍ତି?
ହଁ, ମୁଁ ଶୁଣିଛି, ସବୁଦିନେ ଶୁଣେ। ସିଦ୍ଧାନ୍ତ ଟିଭିରେ ଦିଅନ୍ତି, ଏଥିରେ ଦିଅନ୍ତି, ମୁଁ ସବୁଥିରେ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା ପ୍ରମୋଦ ନାୟକ, ମୁଁ ଜଗତସିଂହପୁରରୁ ଆସିଛି, ଖେରସ।
କୁହନ୍ତୁ, ଆପଣଙ୍କର ସେ ଘଟଣା କ'ଣ, କିଭଳି ଭାବରେ ଘଟିଲା, ପ୍ରଭୁ ଆଶୀର୍ବାଦ କଲେ?
24 ମେ 2000 ମୁଁ ଗାଡ଼ିରେ ଯାଉଥିଲି। ମୋ ଗାଡ଼ି 30-40 ଭିତରେ ଗାଡ଼ି ଥିଲା। ସେ କାରଟା ପୁରା ସାମ୍ନାସାମ୍ନି ଆସି ମାଡ଼ ଦେଲା। ମାଡ଼ ଦେଲା, ମୋ ଦୁଇ ଗୋଡ଼ ଯାକ ଫ୍ରାକ୍ଚର ହେଇଗଲା। ବାଁ ଗୋଡ଼ଟା ଭାଙ୍ଗି ଯାଉଛି, ଡାହାଣ ଗୋଡ଼ଟା ଲିଗାମେଣ୍ଟ ସବୁ କଟିଯାଇଛି। ଆଉ ତାପରେ ମେଡ଼ିସିନ ସମ୍ ହସ୍ପିଟାଲରେ ମୁଁ ଯାଇ ଟ୍ରିଟମେଣ୍ଟ ହେଇକିରି ଟିକେ ବାଗ ହେଲା, ଚାଲିଲି। ଚାଲିଲା ଭିତରେ ମୁଁ ଟିକେ ଆଜ୍ଞା ଭୁଲ ବାଟକୁ ପଳେଇଥିଲି। ଭୁଲ ବାଟକୁ ଗଲା ପରେ ମୋତେ ଦଣ୍ଡିସଟା ଧରିନେଲା। ଦଣ୍ଡିସ ଧରିନେବାରୁ ମୁଁ ସେଇଠୁ ଲିଭର ଆଡ଼କୁ ଗତି କଲା। ଗତି କଲା, ମୁଁ ଏସ୍ସିବିରେ 4 ମାସ 5 ମାସ ହେଲା ଥିଲି। ଏବେ ଟିକେ ବାଗ ଆସିଛି ଜଗନ୍ନାଥଙ୍କ କତିକି ଟିକେ ଦୁଃଖ ଜଣାଇବା ପାଇଁ ଆଉ।
ଭୁଲ ବାଟରେ ଯେଉଁ ଗଲେ, ନିଜେ ଅନୁତପ୍ତ ହେଲେ ଯେ ପ୍ରଭୁ ମୁଁ ଭୁଲ ବାଟରେ ଆସିଛି, ମୋତେ ଉଦ୍ଧାର କରନ୍ତୁ?
ହଁ, ନିଜେ ଅନୁତପ୍ତ ହେଇଛି। ହଁ, ମୋତେ ପ୍ରଭୁଙ୍କ କତିକି କ୍ଷମା ମାଗିବାକୁ ଆସିଛି ଆଉ।
ଭୁଲର ପ୍ରାୟଶ୍ଚିତ, ଭୁଲର କ୍ଷମା ପ୍ରଭୁଙ୍କ ଦ୍ୱାରେ ଅଛି, ପ୍ରଭୁ କ୍ଷମା କରନ୍ତି।
ଆଜ୍ଞା, ମୁଁ ମାଗିକି ଦର୍ଶନ କରିକି ଆସିଲେ।
ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ହେଇଯାଇଛି ପ୍ରଭୁଙ୍କ ପାଖରେ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି
ଦେଖେ। ମୁଁ ଫୁଲ ତୋଳେ ସକାଳୁ, ମୁଁ ଭୋର 5ଟାରୁ ଟିଭି ଲଗାଏ। ମୋର ଅନୁଭୂତି ଦେଉଥିବ ଟିଭି, ତାଙ୍କ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ। ମୁଁ ମୋ କାର୍ଯ୍ୟ ସାରିବି, ବସେ ଟିକେ ଦେଖିକିରି ଯାଇ ଗାଧୁଆ ପାଧୁଆ କରି ଫେର ଆସି ଦେଖେ। 12ଟା ବେଳକୁ ଦେଖେ, ସନ୍ଧ୍ୟା ଆଳତି ଟିକେ ଦେଖେ, ଜୟ ଜଗନ୍ନାଥ ଟିଭି।
ଜୀବନର ଯେଉଁ ଗୋଟିଏ ବିପଦରେ ଆପଣ ପଡ଼ିଯାଇଥିଲେ, ମହାପ୍ରଭୁ ଉଦ୍ଧାର କରିଛନ୍ତି, ଆପଣ ତ୍ରୁଟି ଅନୁତପ୍ତ ହେଲେ ବୋଲି। ଯେତେବେଳେ କହିଲେ ଭୁଲ ବାଟରେ ଥିଲେ, ଆଉ କିଛି ସେମିତି ଅନୁଭୂତି ପାଇନାହାନ୍ତି?
ହଁ, ଆଉ ଗୋଟେ ଅନୁଭୂତି କ'ଣ, ମୁଁ ଦିନେ ଆସୁଥିଲି ମୋ କାର୍ଯ୍ୟ ସାରିକିରି, ମୁଁ ବିଲ କାମ ଭଲ ମନ୍ଦ କାମ କରେ, ସାରିକି ଆସୁଥିଲି, ଗୋଟେ ଜନ୍ତୁ ସାପ, ବିଷଧର ସାପ, ସେ ଶୋଇଛି। ମୁଁ ତ ଜାଣିପାରିଲି ନାହିଁ, ମୁଁ ତ ଡେଇଁ ପଡ଼ିଲି। ପଛକୁ ଅନେଇଲା ବେଳକୁ ସେ ଆମର ଯେଉଁ ଠାକୁରଙ୍କ ସାପ, ସେ ଠିଆ ହେଇକି ଏମିତି ଅନେଇଲେ। ମୁଁ କହିଲି ପ୍ରଭୁ, ମୁଁ ଡେଇଁ ପଡ଼ିଛି, ଭୁଲ ହେଇଯାଇଛି। ସେ ମୋ କତି ବାଟେ ଆସିକି ମୋ ଗୋଡ଼ ଏଇ ମଝି ଗୋଡ଼ ଦେହରେ ଭିତରେ ପଶିକି ଏମିତି ପଳାଇଲେ। ମୁଁ ସେଇଠି ଟିକେ ଭୟ ପାଇଗଲି। ମୁଁ କହିଲି କାହିଁକି ମୁଁ ଡେଇଁ ପଡ଼ିବାରୁ ଏମିତି ହେଲା କି ସବୁ। ତେଣୁକରି ଶିବ ମନ୍ଦିର ଯାଇ ଟିକେ ପୂଜା କରି ପ୍ରାର୍ଥନା କରିକି କ୍ଷମା ମାଗିକି ଆସିଲେ।
ପ୍ରକୃତରେ ଜୀବନର ଚଲା ପଥରେ ଯେବେ ବି କିଛି ଭୁଲ କରିଛନ୍ତି, ସାଙ୍ଗେ ସାଙ୍ଗେ ସେଇଠି ସ୍ୱୀକାର କରିଯାଇଛନ୍ତି, ପ୍ରଭୁ ଭୁଲ କରିଛି।
ଆଜ୍ଞା, ଭୁଲ କରିଥିଲି, ସ୍ୱୀକାର କରିଯାଇଛି।
ଜୀବନର ସବୁଠୁ ଭଲ ଅଭ୍ୟାସ ହେଉଛି ଭୁଲକୁ ସ୍ୱୀକାର କରିବା।
ହଁ, ସେଇଟା ତ ଅଭ୍ୟାସ ଆମର, ଭୁଲ ସେଇଟା ସ୍ୱୀକାର କରିବାକୁ ବାଧ୍ୟ ଆମେ ଆଉ।
ସମସ୍ତେ କ'ଣ କରିବେ? ସେଇ ଈଶ୍ୱରଙ୍କ କୃପା ଯାହା ପ୍ରତି ଥିବ, ନିଜର ଦୋଷକୁ ସ୍ୱୀକାର କରେ, ପ୍ରଭୁଙ୍କୁ କ୍ଷମା ମାଗେ ଏବଂ ଯାହା ପାଖରେ ଭୁଲ କରିଥାଏ ବରଂ ତାକୁ ବି କ୍ଷମା ମାଗେ।
ହଁ, କ୍ଷମା ତ ମାଗିଲି, ଆଉ କ୍ଷମା ମାଗିକି ଭୁଲକୁ ପ୍ରାୟଶ୍ଚିତ କରିବା ପାଇଁ ଆସିଛି ଆଉ।
ପ୍ରକୃତରେ ଯିଏ କ୍ଷମା ମାଗେ ସିଏ ବଡ଼ ହେଇଯାଏ, ଯିଏ କ୍ଷମା ଦିଏ ସିଏ ବି ବଡ଼ ହେଇଯାଏ।
କ୍ଷମା ଯିଏ ଦିଏ ବଡ଼ ହେଇଯାଏ, ଯିଏ କ୍ଷମା ଦିଏ ବଡ଼ ହେଇଯାଏ, ଯିଏ କ୍ଷମା ଦିଏ ବଡ଼ ହୁଏ, କିନ୍ତୁ କ୍ଷମା ମାଗିବାଟା ଛୋଟ, ଦବାଟା ବଡ଼।
ପୁରୀକି କେବେ ଆସନ୍ତି, କେତେ ଥର ଆସିଲେଣି?
ମୁଁ ପୁରୀ ପାଣି ନେଇ ଲୋକନାଥ ଆସିଛି 12 ବର୍ଷ, ବଡ଼ଦାଣ୍ଡରେ ଶୋଇକି ଯାଏ। ତା ମଝିରେ ଗୋଡ଼ ଭାଙ୍ଗିଲା ବେଳେ ଥରେ ଆସିଲି, ଏକା ପଳେଇ ଆସିଲି। ଦେଖିଲି ମୁଁ ଆଉ ଉଠି ପାରିବି ନାହିଁ ବଡ଼ ଦେଉଳକୁ, ବାହାରେ ମୁଣ୍ଡିଆ ମାରି ପଳେଇଲି। ତାପରେ ଫେର ମନ ହେଲା, ଫେର ଆସିଲି। ଆସିକି ପୋଲିସ ଭାଇମାନଙ୍କୁ କହିଲି, ମୋତେ ନେଇକି ପଶ୍ଚିମ ପଟରେ ନେଇକି ଧରିକି ଦି ପୋଲିସ ବାବୁ ମୋତେ ନେଇକି ଦର୍ଶନ କରିକି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମରେ ତାଙ୍କର ଅନୁଭବର କଥାକୁ ନିଶ୍ଚିତ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ନିଶାମଣି ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଚ୍ଛା, କୁହନ୍ତୁ, ଅନୁଭୂତି କୁହନ୍ତୁ ଆପଣଙ୍କର।
ଆର ବର୍ଷ ଚନ୍ଦନ ଯାତ୍ରା ଦେଖିବା ପାଇଁ ଆସିଥିଲି। ମୋ ବଡ଼ ବୋଉର ଚନ୍ଦନ ଯାତ୍ରା ଦେଖିବା ଯିବା ଭିତରେ ଗୋଟେ ବଡ଼ ଯେଉଁ କଲର ଦିଆହେଉଛି, ସେ କଲର ଦିଆ ପଡ଼ିଗଲା, ମୁଣ୍ଡ ଉପରେ ପଡ଼ି କାନ୍ଧରୁ ତଳକୁ ଖସିଲା, ଖସିକି ରକ୍ତ ବିନ୍ଧା ହେଇଗଲା ଏତେ ବଡ଼। ଗୋଟେ ବ୍ରାହ୍ମଣ ନନା ଆସି କହିଲେ, ମା କିଛି ହବ ନା ତୋର, ଆଉ ତୁ ଯା କେଉଁ ଦୋକାନରେ ବରଫ ମାଗିକି ଘଷିଦେବୁ। କାନ୍ଦି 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 ସେଇ ନରେନ୍ଦ୍ର ପୋଖରୀରୁ ବଡ଼ ଦେଉଳକୁ ଆସିଲେ। ଠାକୁରଙ୍କ ଦୟାରେ କିଛି ହେଇନି, ଭଲ ହେଇଯାଇଛି।
ଠାକୁରଙ୍କ ଦୟା ଅଛି, ଏ କଥା ଟିକେ ଆପଣ ସେଇଦିନ ସ୍ୱୀକାର କଲେ ଯେ ଯଦି
ଶ୍ରୀମନ୍ଦିରକୁ ଆସି ତଥାପି ଡାକିକି ହିଁ ଗଲି। ଫେର ଏ ବର୍ଷ ଚନ୍ଦନ ଯାତ୍ରାରେ ଆସିବାକୁ ଚେଷ୍ଟା କଲି। ପୁଅ ବୋହୂ ଦିଲ୍ଲୀରୁ କାଲି 11 ତାରିଖରେ ଆସିଲେ, ଆଉ ଦର୍ଶନ କରି ହେଲା ନା, କାଲି କରି ଆଜି କରି ଘରକୁ ଫେରିବୁ।
ଚନ୍ଦନ ଆଉ ଏ ବର୍ଷ ଦେଖିପାଇଲେନି?
ନା, ଦେଖିପାରିଲୁନି, ଟିକଟ ମିଳିଲା ନା।
କ'ଣ 21 ଦିନ ଚନ୍ଦନ, ସବୁଠୁ ବଡ଼ ଯାତ୍ରା ଜଗନ୍ନାଥଙ୍କର।
ଟିକଟ କରିଦେଇଥିଲେ, ଜାଣିପାରିଲା ନା ବଡ଼ ପୁଅ।
ଗଲା। ହଉ, ପ୍ରଭୁଙ୍କର ଯୋଗ ନାହିଁ ନା ଆପଣଙ୍କର ଯୋଗ ନାହିଁ?
ମୋର ତ ଯୋଗ ଥିଲା, ମୁଁ ଗାଁରେ ଥିଲି, ସେମାନେ ଦିଲ୍ଲୀରୁ ଆସିଲେ।
ଆଜି ହେଉଛି ଏକାଦଶୀ, ଜାଣିଛନ୍ତି?
ହଁ, କରେଇ ମୁଁ, କିନ୍ତୁ ଏଇ ଏକାଦଶୀଟା ମୁଁ କରିପାରୁନି।
କାହିଁକି, କ'ଣ ଅସୁବିଧା ରହିଲା?
ସେ ଦିହ ପା ସବୁବେଳେ ରହୁଛି, ସେ ନେଇକି କରିପାରୁନି। ଏପଟ ସେପଟ ଦିଲ୍ଲୀ ଓଡ଼ିଶା ଏଭଳିଆ ହେଇଯାଉଛି ତ।
କ'ଣ ଖାଇକି ଏକାଦଶୀ କଲେ ହବନି? ଏକାଦଶୀ ମନରେ ଖାଲି ଚିନ୍ତା କରିଦେଲେ ଏକାଦଶୀ ବ୍ରତ କଲେ
হয় ନା।
ହଉ, ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ଆପଣ କରନ୍ତି?
କରନ୍ତି, ହଁ। ଜଗନ୍ନାଥଙ୍କୁ ସବୁବେଳେ ମୁଁ ବିଶ୍ୱାସ କରେ। ସକାଳୁ 5ଟାରୁ ଟିଭି ଲଗେଇକିରି ଦେଖେଇ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦବୁ। ଜଣାଣ ବହିଟି ଆମେ ଆପଣଙ୍କୁ ଦବୁ। ଆପଣ ସେପଟକୁ ଯାଆନ୍ତୁ, ବହି ସେପଟେ ଯାଆନ୍ତୁ, ସେପଟକୁ ବହି ନେବେ ଯାଆନ୍ତୁ। ଯେତେବେଳେ ଆପଣ ଆସିଲେ, ଅନୁଭୂତି କହିଲେ, ଅନୁଭବର କଥାକୁ ଯେତେବେଳେ ଆପଣ ନିଜେ ହୃଦୟଙ୍ଗମ କଲେ ଯେ ପ୍ରଭୁ ଅଛନ୍ତି। ହଉ, ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଯାଆନ୍ତୁ, ଧନ୍ୟବାଦ ଦେବୁ। ଜୟ ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ନା କ'ଣ ଟିକେ କୁହନ୍ତୁ।
ଆଜ୍ଞା, ମୋ ଜିଲ୍ଲା ଜଗତସିଂହପୁର, ମୁଁ ନଛିପୁର ଆମ ଘର। ମୋ ନାଁ ସୌଜସିନୀ ରାୟ। 2010 ମସିହା କଥା କହୁଛି। ଆମେ ଅସ୍ଥି ନେଇକି ସ୍ୱାମୀ ସ୍ତ୍ରୀ ଦେଢ଼ଶୁର ଯା ଯାଇଥିଲୁ ଏଲାବାଦ। ଏଠି ପୁରୋହିତ କହିଥିଲେ ଯେ ଚାରିଧାମ ଦର୍ଶନ କରିକି ଘରକୁ ଫେରିବେ। ଆମେ ଅସ୍ଥି ବିସର୍ଜନ କରିକିରି ଫେରିଲା ବେଳକୁ ନନାଙ୍କର ଆଶୀର୍ବାଦ ନେଇ, ଯେତେବେଳେ ଯେଉଁ ନନା କରିଥିଲେ ତାଙ୍କ ଆଶୀର୍ବାଦ ନେଇ ଫେରିଲା ବେଳକୁ କିଛି ଦୂର ଆଜ୍ଞା ଗଲା ବାଦେ ସେ ନନା ହିନ୍ଦୀରେ ଡାକିଲେ, ବେଟି ଆଇଏ ଆଇଏ। ଆମେ ଚାଲିଛୁ, ତା ପଛକୁ ପଛ ଲୋକ କହିଲେ ଯେ ବେଟି ତମକୁ ଡାକୁଛନ୍ତି। ତା ପଛକୁ ମୁଁ ପଛକୁ ଅନେଇଲା ବେଳକୁ ସେ ହାତ ଠାରିକି ଡାକିଲେ। ମୁଁ କହିଲି ନନା କ'ଣ ହେଲା? ମୁଁ ବୋଧେ କହିଲି କ'ଣ ଛାଡ଼ି ଦେଇ ଆସିଛୁ? ସିଏ କହିଲେ, ହଠାତ୍ ପଚାରିଲେ, କହିଲେ ମା ତୋର ବେଟା ବେଟି କ'ଣ ହିନ୍ଦୀରେ। ମୁଁ କହିଲି ନନା ଆପଣ କହୁଛନ୍ତି ମୁଁ ଓଡ଼ିଆରେ କହିବି। ନା ହଁ କହ। ମୁଁ କହିଲି ଆଜ୍ଞା ଝିଅ ଦୁଇଟା। ନା ତୋର ବେଟା ହାଇ, ଏମିତି ହାତ ମାରିଦେଲେ। ମୁଁ କହିଲି ନା ନା ନାହିଁ, ମୋର ସମ୍ଭବ ନୁହେଁ। ନା କାହିଁକି ନିରାଶ ହେଉଛୁ ଅପରେସନ୍? ମୁଁ କହିଲି, ମୋତେ କହିଲେ କାହିଁକି ନିରାଶ ହେଉଛୁ? ମୁଁ କହିଲି ନାଇଁ, ପିଲାମାନେ ବଡ଼ ହେଇଗଲେଣି। ନା କେତେ ବଡ଼? ମୁଁ କହିଲି ଷଷ୍ଠ ସପ୍ତମରେ ପଢ଼ିଲେଣି ଦୁଇଟା ଝିଅ। ନା ତୁ ଅପରେସନ୍ ହେଇଛୁ? ମୁଁ କହିଲି ନା। ନା ମେଡ଼ିସିନ ଖାଉଛୁ? ମୁଁ କହିଲି ନା। ନା ଏଉଠୁ ଯିବୁ, ସୋମବାର କରିବୁ, ଶିବଙ୍କ ନାଁରେ ଘିଅ ଦୀପଟେ ଦେବୁ, ଫଳମୂଳ ଖାଇବୁ। ମୁଁ କହିଲି ଆଜ୍ଞା ମୋ ସ୍ୱାମୀ ବାହାରେ ରହୁଛନ୍ତି, ମୁଁ ଗାଁ ଗହଳିରେ ରହୁଛି, ଅରୁଆ ଚଳିବ କି? ନା ମୁଣ୍ଡ ଧୋଇକି ଦୀପଟିଏ ଦେବୁ, ଅରୁଆ ଖାଇବୁ। ସେଇଠୁ ସେ ପ୍ରଭୁ ସ୍ୱୟଂ ଭଗବାନ କି ପିତୃପୁରୁଷ ମୁଁ ଜାଣେ ନାହିଁ, କିନ୍ତୁ ଏଇ ବେଟା ସେଦିନ ସେଇ 2011 ମସିହାରେ ଜନ୍ମ ହେଇଛି। କହିଲେ ଏଇଠୁ ଯିବୁ, ଏ ବର୍ଷ ଅସ୍ଥି ଆଣିକି ଆଇଛୁ, ଆର ବର୍ଷ ଏଇ ଦିନକୁ ଦେଖିବୁ ତୋ ପୁଅ ହେଇଥିବ। ଏଇଟା କ'ଣ ପ୍ରଭୁଙ୍କର ଆଜ୍ଞା ମୁଁ ଜାଣେ ନାହିଁ। ପ୍ରଭୁ ସେଠୁ ଆସିଲି, କପିଳାସ ଗଲୁ। ସେତେବେଳକୁ ପୁଅ 1.5 ମାସ ପେଟରେ ରହିଲାଣି। ନନା ମୋତେ ଭିଡ଼ି ନେଲେ, କପିଳାସ ନନା କହିଲେ, ମା ତୋର କିଛି ସଂକଳ୍ପ ଅଛି? ମୁଁ କହିଲି ଆଜ୍ଞା ପୁଅଟିଏ ପାଇଁ ସଂକଳ୍ପ କରନ୍ତୁ। ସେଇଠୁ ସିଏ ସେଇଠୁ କ'ଣ କଲେ ନା ଗୋଟେ ଗୁଆ ଦେଇକି ମୋ ହାତରେ ସଂକଳ୍ପ କରେଇଲେ। କହିଲେ କ'ଣ ଦବୁ କହ, ତୋର ବେଟାଟେ ହେବ, ତା ଚୁଟି ପକେଇବୁ ଏଠି କପିଳାସ ପାଖରେ, କ'ଣ ଦବୁ? ମୁଁ କହିଲି ଆଜ୍ଞା ମୁଁ ଘଣ୍ଟଟାଏ ଦେବି। ଆଉ ତା ନା ତା ଚୁଟି ପକେଇବୁ। କ'ଣ ଇଏ ପ୍ରଭୁ ଭଗବାନଙ୍କର ଦୟା ତା ମୁଁ ଜାଣିନି।
ଭଗବାନଙ୍କର ଦୟା ଜାଣିନାହାନ୍ତି କହିଲେ ତାହିଁ ଜାଣିବା ଦରକାର ନାହିଁ। କିନ୍ତୁ ଗୋଟେ କଥାରେ ଅଛି, ଯଦି ମନ ପବିତ୍ର ଥିବ, ଯଦି ସେଇ ଭାବ ଥିବ, ପ୍ରଭୁ ଯାଚିକି ଦେବେ। ଆପଣଙ୍କ କ୍ଷେତ୍ରରେ ସେଇଆ ହେଲା। ଆପଣ କହିଲେ ମୋର ଆଉ ଦରକାର ନାହିଁ, ସେ ଯାଚିକି ଦେଉଛନ୍ତି, ତୁ ଯାହା ବ୍ରତ କରିବୁ। ଏ ଯାଚିକି ଫଳ ନା?
ଆଜ୍ଞା ଯାଚିକି ସେ ଦେଇଛନ୍ତି। ଆଉ ମୋର ଆଜ୍ଞା 3ଟା 4ଟା ମୋ ଅନୁକୁ ନିଦ ଭାଙ୍ଗିଯିବ। ଉଠିଲା ମାତ୍ରେ ଜୟ ଜଗନ୍ନାଥ ଟିଭି ଲଗେଇବି, ମୋ କାର୍ଯ୍ୟ ମୁଁ କରୁଥିବି। ମଙ୍ଗଳ ଆଳତି, ଅବକାଶ, ହନୁମାନ ଆଳତି, କାକୁଡ଼ି ଖାଇ ଆଳତି, ଅନୁଭୂତି ଆପଣଙ୍କର ଆଉ ସବୁ ଆଜ୍ଞା ଦେଖେ ସବୁ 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 ଗୀତ, ଆଗ ଗୀତା ପଢ଼ିବି, ତାପରେ ହନୁମାନ ଚାଳିଶା ପଢ଼ିବି, ତାପରେ ସନ୍ଧ୍ୟାବେଳକୁ ଭାଗବତ ପଢ଼ିବି।
ସବୁ ଆଜ୍ଞା ଭିତରେ ଯୋଉ ଭାଗବତ, ଗୀତ ଗୋବିନ୍ଦ,
ଏକାଦଶୀରେ ଯେଉଁ ଲକ୍ଷ୍ମୀଙ୍କ ପାଖରେ ଦୁବ ବରକୋଳି ପତ୍ର ସବୁଦିନ ମୁଁ ଦିଏ, ଅରୁଆ ଚାଉଳ ଦୁବ ବରକୋଳି ପତ୍ର ଥାଳିରେ ରଖିକି ବନ୍ଦାଏ। ପ୍ରଭୁ ମୋତେ ଯେତିକି ମୁଁ
ଦେବତାଙ୍କ କାର୍ଯ୍ୟ କରିବା ପାଇଁ ଟିକେ ଖୁସି ଲାଗେ।
ଆଜ୍ଞା ମୋର ସେ ସବୁ ତାଙ୍କ କାର୍ଯ୍ୟ କରି ସବୁବେଳେ ଅନବରତ ଚାଲିଥିବ ଆଜ୍ଞା, ସବୁବେଳେ ରାତି ଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବିନା ମୋର ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଚାଲିଥିବ, ଆପଣ ରହିଯାଆନ୍ତିନି ତ?
ନା, ମୋ କର୍ମ ଚାଲିଥିବ ଆଜ୍ଞା, ମୋ ସେଇଥିରେ କର୍ମ କରୁଥିବି, ସବୁ ଆସିକି ଦୌଡ଼ିକି ଦେଖୁଥିବି। ଆଉ ଠାକୁର ଘରେ ପ୍ରଭୁଙ୍କୁ ସଜାଇଥିବି, ବାରମ୍ବାର ଖାଲି ଠାକୁରଙ୍କୁ ଯାଇ ଦେଖି ଯାଉଥିବି। ଏଇଟା ହେଉଛି
ସେଇ ଭାବ ଥାଉ, ଠାକୁରଙ୍କୁ ଟିକେ ଦେଖିବି, ଠାକୁରଙ୍କ ପାଖକୁ ଆସିବି, ଏ ଭାବନା ରହିଲେ ହିଁ ମା
ଆର ବର୍ଷ ମାଘ ମାସ ମାସାନ୍ତରେ ଆସିଥିଲି, ଆପଣଙ୍କର ବନ୍ଦ ହେଇଯାଇଥିଲା, ଆପଣ କହିଲେ ଯାଆନ୍ତୁ ଆଉ କେବେ ଆସିବେ। କିନ୍ତୁ ବହୁତ ମନର ଅବସ୍ଥା ଥିଲା, ମୁଁ କେମିତି ଟିକେ ପ୍ରଭୁଙ୍କ ପାଖରେ କହିବି। ସେ ପ୍ରଭୁ ସ୍ୱୟଂ ଭଗବାନ କି ପିତୃପୁରୁଷ ମୁଁ ଜାଣିନାହିଁ, କିନ୍ତୁ ଏଇ ବେଟାକୁ ଦେଇଛନ୍ତି।
ହଉ ସେଇ ଭାବରେ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ ଟିକେ କୁହନ୍ତୁ।
ଶୁଭେନ୍ଦୁ କୁମାର ପଣ୍ଡା, କଳାହାଣ୍ଡି, କଲମପୁର।
ଯାହା ହଉ, କଳାହାଣ୍ଡିରୁ କଳା ଠାକୁରଙ୍କ ଦର୍ଶନ ନାହିଁ, ଏତେ ଦୂରରୁ ଆସିଛନ୍ତି। ଆଗରୁ କେତେ ଥର ଆସିଛନ୍ତି?
ମୁଁ ଅନେକ ଥର ଆସିଛି। ଆଗରୁ ମଧ୍ୟ ମୁଁ ଭୁବନେଶ୍ୱର ରହୁଥିଲି ଏଠି, ସେତେବେଳେ ଅନେକ ଥର ଆସୁଛି। କିନ୍ତୁ ଏବେ ମାନେ କିଛି ଦିନ ହେଲା ଅନେକ ଥର ଆସିଛି, କିନ୍ତୁ ସେ ଠାକୁରଙ୍କର ଦୟା ଲାଗୁନଥିଲା, ସେଥିପାଇଁ ଆସିପାରୁନଥିଲି। ଆଉ ଆଜି ସେ ଡୋରି ଲାଗିଲା, ତାଙ୍କର ସେ କୃପା ହେଲାରୁ ମୁଁ ଆଜି ଆସିଲି ଆଉ ଦର୍ଶନ।
ଭଲ ଏକାଦଶୀ।
ଆଜ୍ଞା
ହଉ, ଆପଣ ଏକାଦଶୀରେ ଆସି ଦର୍ଶନ କରିଛନ୍ତି, କିନ୍ତୁ ଏ ସ୍ଥାନକୁ ଆସି ପହଞ୍ଚିଗଲେଣି, ଅନୁଭୂତି ଟିକେ କହିବେ, ନିଜର ଅନୁଭୂତି ଟିକେ କହିଲେ।
ଆଜ୍ଞା, ମୁଁ ଛୋଟବେଳୁ ଏକା ଆମ ଯେଉଁ ବାପା ମାଆଙ୍କ ତାଙ୍କ ଏଥିରେ ରହିକରି ମୁଁ ସେ ଭଗବାନଙ୍କର କୃପା ଲାଭ କରୁଛି ଏବଂ ସେ ଆଧ୍ୟାତ୍ମିକ ପରିବେଶରେ ବଢ଼ି ଆସିଛି। ଗାଁରେ ମଧ୍ୟ ଆମର ଗୋଟେ ଅଛି, ଯେଉଁଟାକି ପୁରୀରୁ ସମସ୍ତେ ଯାଇଥିଲେ ଏବଂ ସେଠାରେ ଆମର କରାହେଇଥିଲା, ନିର୍ମାଲ୍ୟ କ୍ଷେତ୍ର ଅଛି। ସେଠି ମଧ୍ୟ ମୁଁ ରହିକରି ଅନେକ ସେ ଭଗବାନଙ୍କର ସୁଯୋଗ ମାନେ ସେବା କରିବା ସୁଯୋଗ ପାଇଛି। ଏବଂ ଆମ ଏଠୁ ମଧ୍ୟ ସମସ୍ତେ ଯେତେ ସବୁ ହେଇଥିଲା ଆମ ସେ କାର୍ଯ୍ୟକ୍ରମ, ଆମ ଏଠୁ ସମସ୍ତେ ଯାଇଥିଲେ ଆଉ ସେଠି କରିଥିଲେ।
ଶୁଣନ୍ତୁ, ଆପଣ ଏଠୁ ଯାଇକି ଗୋଟେ ନିର୍ମାଲ୍ୟ କ୍ଷେତ୍ର ହେଇଛି, ସେଠି ଆପଣଙ୍କ ରହୁଛନ୍ତି, ସେଠି ଯୋଗ ଦେଉଛନ୍ତି, ଭଲ କଥା। ଏ କାର୍ଯ୍ୟ କରିବା ଦରକାର ଜୀବନର ଶାନ୍ତି ପାଇଁ।
ଆଜ୍ଞା
କିନ୍ତୁ ତା ଭିତରେ ଆମ କଥା ହେଲା ଭକ୍ତଙ୍କ ପାଇଁ ଆସିଛନ୍ତି, ଅନୁଭୂତି ଜୀବନର ଗୋଟିଏ ଦୁଃଖଦ ଘଟଣା, ସେଇଟା ଟିକେ କହିଲେ।
ଆଜ୍ଞା ଆଜ୍ଞା, ଠିକ୍ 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 ଠିକ୍। ଆଜ୍ଞା, ଦେଖନ୍ତୁ, ମଝିରେ ମାଆଙ୍କ ଦେହ ପୁରା ଖରାପ ହେଇଗଲା, ଆଉ ସେତେବେଳେ ମୁଁ ଭାବୁଥିଲି ଯେ ସେ ଠାକୁରଙ୍କୁ, କାଳିଆ ଠାକୁରଙ୍କୁ ମୁଁ ଆଶ୍ରୟ ନେଲି। ଆଉ ସେ ଯେତେବେଳେ କଲେ, ତାପରେ ମୁଁ ତାଙ୍କୁ ବିଶାଖାପାଟଣା ଧରିକି ଗଲି ଆଉ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ସେ ଏବେ ଆସ୍ତେ ଆସ୍ତେ ଠାକୁରଙ୍କ ଦୟାରୁ ପୁରା ଠିକ୍ ହେବାରେ ଲାଗିଛନ୍ତି। ଆଉ ମୁଁ ଭାବୁଛି ସେ ଠାକୁରଙ୍କ କୃପା ହେଲେ ଆଉ ଅଳ୍ପ ଦିନ ଭିତରେ ସେ ଠିକ୍ ହେଇଯିବେ। ସେଇଟା ମୋର ଜୀବନର ଗୋଟେ ବଡ଼ ଅନୁଭୂତି ଅଛି।
ମାଆଙ୍କୁ ନେଇ ଅନୁଭୂତିଟିଏ ପାଇଛନ୍ତି, ସେ ମାଆଙ୍କୁ ନେଇ କେତେ ଭୟ ଥିଲା ମନ ଭିତରେ ଯେ ଏ ପ୍ରକାର ପରିସ୍ଥିତିରେ ଯେତେବେଳେ ଆପଣ ସମ୍ମୁଖୀନ ହେଲେ,
ଆଜ୍ଞା, ଅନେକ ଭୟ ଥିଲା। କାରଣ ଦେଖନ୍ତୁ, ମୁଁ ଜାଣିନଥିଲି ବ୍ରେନ୍ ଷ୍ଟ୍ରୋକ୍ କ'ଣ, ଆଉ ତାପରେ ସେ ୱାନ୍ ସାଇଡ଼୍ ପାରାଲାଇସ୍ ହେଇଯାଇଥିଲା। ସେତେବେଳେ ସେ ଚାଲିପାରୁନଥିଲେ କିଛି, ମାନେ ଖୁବ୍ ଅବସ୍ଥାରେ ଥିଲେ। କିନ୍ତୁ ବର୍ତ୍ତମାନ ସେଇ ଠାକୁରଙ୍କ ଦୟା ହେଲା, ତାଙ୍କୁ ମୁଁ ଜଣେଇଲି, ଆଉ ସେ ଜଣେଇଲା ପରେ ଏବେ ସେ ଆସ୍ତେ ଆସ୍ତେ ପୁରା ଭଲ ହେବାରେ ଲାଗିଛନ୍ତି, ଆଉ ଅଳ୍ପ ଦିନ ଭିତରେ ସେ ଠିକ୍ ହେଇଯିବେ। ସେ ମୋର ଠାକୁରଙ୍କ ପାଖରେ ନିବେଦନ ଅଛି।
ଆପଣଙ୍କର କେମିତି ନିଜେ ବିଶ୍ୱାସକୁ ଆସିଲା ଯେ ମୁଁ ଏ ଠାକୁରକୁ ଜଣେଇଲେ ଠାକୁର ଶୁଣିବେ ବୋଲି?
ନାଇଁ, ସେ ବିଶ୍ୱାସ ମୋର ଛୋଟବେଳୁ ଏକା ଅଛି, କାରଣ ମୁଁ ସେ ଆଧ୍ୟାତ୍ମିକ ପରିବେଶରେ ବଢ଼ି ଆସିଛି ଏବଂ ମା ବାପା ଯେତେବେଳେ ପୂଜା କରନ୍ତି ମୁଁ ସେଠାରେ ବସିଥିଲି ଛୋଟବେଳେ। ତାପରେ ଏବେ ମଧ୍ୟ ମୁଁ ସବୁବେଳେ ମନ୍ଦିର ଯେଉଁଠିକି ଯାଏ ଏବଂ ପୁରୀ ମନ୍ଦିର ମଧ୍ୟ ମୁଁ ଅନେକ ଥର ଆସିଛି ଏବଂ ସେ କାଳିଆ ଠାକୁର ଉପରେ ମୋର ପୁରା 100% ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ଭାବରେ ଆମକୁ ମାଆଙ୍କୁ ମଧ୍ୟ ଠିକ୍ କରିବେ ଏବଂ ଆମ ସମସ୍ତଙ୍କୁ ଠିକ୍ କରିବେ ଏବଂ ଜଗତର ମଧ୍ୟ କଲ୍ୟାଣ କରିବେ, ସେଇଟା ମୁଁ ଚାହୁଁଛି।
100% ବିଶ୍ୱାସ ପ୍ରଭୁଙ୍କ ଉପରେ ରହିବା ହିଁ ଜୀବନ ଶୃଙ୍ଖଳିତ, ଜୀବନ ଆନନ୍ଦମୟ। ନାଇଁ, ଆପଣ ଈଶ୍ୱରଙ୍କର କୃପାକୁ ଅପେକ୍ଷା କରନ୍ତୁ।
ହଁ, ନିଶ୍ଚିତ ଭାବରେ ସେଇ କୃପା ଲାଭ କରିବି ମୁଁ, ସେଇଟା ସେ ଭରସା ମୋର ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ମୁଁ ସବୁବେଳେ ଦେଖେ ଆଉ ଭଲ ଲାଗେ ମୋତେ। ଆଉ ଯେ ବିଭିନ୍ନ କ୍ଷେତ୍ରରୁ ଯେଉଁ ଆସୁଛନ୍ତି ଭକ୍ତମାନେ, ସେମାନେ ନିଜର ଅନୁଭୂତି ଯେଉଁଟା ପାଉଛନ୍ତି, ସେ ଦୃଷ୍ଟିରୁ ସେଇଟା ମଧ୍ୟ କାଳୀଙ୍କ ପ୍ରତି ଯେଉଁ ଆସ୍ଥା ଯେଉଁମାନଙ୍କର ହରାଉଛନ୍ତି, ସେମାନଙ୍କ ମଧ୍ୟରେ ପୁଣି ଆଉ ଥରେ ସେଇ ଆସ୍ଥା ବିଶ୍ୱାସ ଭାଜନ ହେଇପାରୁଛନ୍ତି ସେମାନେ ସମସ୍ତେ।
ଯାହାର ବିଶ୍ୱାସ କଟି ଯାଉଛି ବା ଆସ୍ଥା ହରେଇ ଦେଉଛି, ସିଏ ଏଠୁକି ଆସିଲେ ବିଶ୍ୱାସ ଆସ୍ଥା ସବୁ ପାଇଯାଉଛି।
ନିଶ୍ଚିତ ଭାବରେ ସେଇଟା କାଳିଆ ଠାକୁର ସେ ଜଗତର ଠାକୁର। ଅନ୍ୟ ଜାଗାରେ ଆମେ ଗଲାବେଳେ କେବଳ ଗୋଟେ ଧର୍ମର ସେମାନେ ହିନ୍ଦୁ ଦେବତା, ସେମାନେ ହିନ୍ଦୁ ଧର୍ମାବଲମ୍ବୀ ଆସୁଛନ୍ତି, କିନ୍ତୁ ଏଠି ସମସ୍ତେ ଆସିକରି ସେଇ କୃପା ଲାଭ କରୁଛନ୍ତି। ସେଇଟା ହିଁ ତାର ମହାନତା।
ହଉ, ପ୍ରଭୁଙ୍କ ଭିତରେ ରହିବା ଏବଂ ପ୍ରଭୁଙ୍କୁ ଭିତରେ ରଖିବା, ସିଏ ଅଭ୍ୟାସ ରହିଲେ ଜୀବନ ଆନନ୍ଦ ରହିଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ବହୁତ ଅପୂର୍ବ ମହିମା।
କହିବେ ମା, ନା ଟିକେ କୁହନ୍ତୁ ଆଗ।
ମୋ ନାଁ ଅଶାନ୍ତି କୁମାର ସାହୁ। ମୋ ନାଁ ଅଶାନ୍ତି ବେହେରା। ମୁଁ
ଏଇଲେ କହୁଛନ୍ତି କ'ଣ କି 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 ସାହୁ କ'ଣ କହିଲେ?
ସାହୁ ମୋ ବାପ ଘରେ ଥିଲା, ଏବେ ବାପ ଘରେ ଯୋଉ ସାହୁ ଥିଲା, ଏବେ ଶାଶୁ ଘରେ ବେହେରା ହେଇଗଲା। ଆଉ ମୁଁ ବାଙ୍କି କେନ୍ଦୁପଲ୍ଲୀରୁ ଆସି।
ହଉ, ଆଗକୁ ଅନେଇଲ।
ବାଙ୍କି କେନ୍ଦୁପଲ୍ଲୀରୁ ମୁଁ ଆସି।
ସବୁଠୁ ଆସନ୍ତୁ, ଅନୁଭୂତି କହିଲେ।
ମୁଁ ଏମିତି ଥରେ ଯାଇ ଆର ବର୍ଷ ଯାଇଥିଲି ଅଯୋଧ୍ୟା, ବୃନ୍ଦାବନ, ମଥୁରା ଗଲାବେଳକୁ ମୋ ସ୍ୱାମୀଙ୍କର ବହୁତ ଦେହ ଖରାପ ହେଲା। ଏମିତିଆ ଜଙ୍ଗଲ ରାସ୍ତାରେ ଯେ ତାକୁ ଅଧା ବାଟରେ ମୁଁ ଛାଡ଼ି ଦେଇଗଲି। ମୁଁ ଯାଇକି ଠାକୁରଙ୍କୁ ଦର୍ଶନ କଲି, ଏମିତି ଠାକୁର ମହିମା ଅଛି ଯେ ନେଇକି ମୋ ପାଖାପାଖି ଠିଆ କରେଇଦେଲେ। ଆଉ ଏମିତି ମୁଁ କାଲି 8 ଦିନ ହେଲା କହୁଛି ପ୍ରଭୁ ମୁଁ ଟିକେ ଚାପ।
ଯେତେବେଳେ ଆପଣ ଯାଇଥିଲେ କୋଉଠି ଅଯୋଧ୍ୟା,
ହଁ, ବୃନ୍ଦାବନ ଗଲି, ମଥୁରା ଗଲା।
ବୃନ୍ଦାବନ ଅଯୋଧ୍ୟା ଗଲାବେଳେ ଯୋଉ ଘଟଣାଟି ଘଟିଲା, ସେଥିରେ ଆପଣ
ହଁ, ଆମେ ବହୁତ ବହୁତ ବିକି ଇଏ ହଉଥିଲା, ତାଙ୍କ ଦେହ ସିରିୟସ୍ ଲାଗେ ହେଇଥିଲା, ଥଣ୍ଡା।
ଯୋଉ ସିରିୟସ୍ ଲାଖେ ଯୋଉ ହେଲା, ଏ ଯୋଉ ସିରିୟସ୍ ଲାଖେ କ'ଣ ହେଲା?
ଥଣ୍ଡା, ତାଙ୍କର ତ ହାର୍ଟ ପେସେଣ୍ଟ ଆଉ ଡାଇବେଟିସ୍ ଅଛି। ପୁରା ଥଣ୍ଡାରେ ପୁରା ପ୍ରବଳ ଶୀତ ପଇଲା, ପୁରା ଥରିକି ହେଲା। ମୁଁ ପ୍ରଭୁ ତମ ପାଖକୁ ଯେତେବେଳେ ମୁଁ ଆଣିକି ଆସିଛି, ମୋତେ ଭଲରେ ଭଲ ନେଇ ଦେଖା କର। ଏମିତି ମଥୁରା ଗଲାବେଳେ ବାଟରେ ଏମିତି ଜଙ୍ଗଲ ରାସ୍ତା ପଇଲା ଯେ ମୋ ସ୍ୱାମୀ ଚାଲି ପାଇଲେନି। ମୁଁ ଠାକୁରଙ୍କୁ ସବୁବେଳେ ଡାକିଲି, କହିଲି ପ୍ରଭୁ ମୋତେ, ମୁଁ ଏକୁଟିଆ ଆସିଲେ ମୋ ସ୍ୱାମୀକୁ ଅଧା ବାଟ ଛାଡ଼ିଲି, କ'ଣ କରି ପ୍ରଭୁ ତମ ପାଖକୁ ମୁଁ ଆସିଛି ଯେତେବେଳେ।
ସେ ଯେତେବେଳେ ଚାଲି ନ ପାରିଲେ ଆପଣ ଛାଡ଼ିକି ପଳେଇଲେ?
ନାଇଁ, ସମସ୍ତେ କହିଲେ ଭାଇ 10 ଭାଇଙ୍କ ଯେଉଁମାନେ ଯାଇଥିଲୁ ତ ସିଏ କହିଲେ ଆପଣ ଏଠି ତାଙ୍କୁ ବସେଇ ଦେଇ ଯାଆନ୍ତୁ। ମୁଁ କହିଲି ନାଇଁ ମୁଁ ସେ ଚାଲି ଚାଲି, ଆମ ବାବୁ ବି କହିଲେ ନାଇଁ ମୁଁ ଚାଲିକି ଯାଇପାରିବି, ଚାଲିକି ଯାଇପାରିବି। ମୁଁ କହିଲି ନାଇଁ ମୁଁ କେମିତି ଛାଡ଼ିଯିବି। ତାପରେ ଠାକୁରଙ୍କୁ ଡାକି ଡାକି ଗଲି, ଇଏ କହିଲେ ତମେ ଆପଣ ନିଜେ ଯା, ମୁଁ ଦେଖିକି ଏଇଠି ବସିବି। ସିଏ ମୋ ପାଖରେ କୋଉ ମୁହୂର୍ତ୍ତରେ ପହଞ୍ଚେ, ମୁଁ ଯାଇ ନ ପହଞ୍ଚି ସିଏ ଯାଇକି ଠାକୁରଙ୍କ ପାଖରେ ଆଗରେ ହେଲେଣି।
ପ୍ରକୃତରେ ଆପଣ ଯୋଉ ପଳେଇଲେ, ଆପଣ କହିଲେ ଆଗ ସ୍ୱାମୀ ନା ଆଗ ଠାକୁର?
ଆଗ ମୋ ସ୍ୱାମୀ ହବ, ଠାକୁର ହବ, ସବୁ ସିଏ ତାଙ୍କ ଦ୍ୱାରା।
ନା, ସବୁ ହବନି, ଆଗ ସ୍ୱାମୀ ନା ଆଗ ଠାକୁର?
ଆଗ ସ୍ୱାମୀକି ଆମେ ନେଇକି ଯେତେବେଳେ ଯିବୁ ଆଉ ତାଙ୍କୁ ଜଣେଇବୁ ନା, ଆଉ ସେଥିପାଇଁ ଆଉ ସିଏ କୋଉ ମୁହୂର୍ତ୍ତରେ
ଏକାଠି ଯାଇଛନ୍ତି, ସ୍ୱାମୀ ନ ଚାଲିଲେ ବୋଲି ବା କୌଣସି ବଶତଃ ଅସୁସ୍ଥତା ଚାଲି ନ ପାରିଲେ ବୋଲି ଯେ ଛାଡ଼ିକି ଆମେ ଯିବା ଦେବ ଦର୍ଶନ କରିବା, ଦେବତା କୃପା କରିନଥାନ୍ତେ।
ହଁ, ସିଏ ପବନ
ତେଣୁ ଆଗ ସ୍ୱାମୀ ଯାହାକୁ ନେଇକି ଯାଇଛନ୍ତି ତାଙ୍କୁ ସାଙ୍ଗରେ ଧରିକି ଯିବେ, ତାହେଲେ ପ୍ରଭୁଙ୍କର କୃପା ମିଳିବ।
ଏବେ ସବୁବେଳେ ମୁଁ କହୁଥାଏ ଚାପ ଖେଳ ଦେଖନ୍ତୁ।
ଚାପ ସରିଗଲାଣି, ସରିଗଲାଣି, ଆଉ ଯୋଗ ନାହିଁ ଆର ବର୍ଷକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦବୁ, ସେତିକିରେ ଶାନ୍ତି ହେଇକି ଘର ମୁହାଁ ହେଇକି ଏକାଦଶୀ ବ୍ରତ କରିକି ଅଭଡ଼ା ଖାଇ ଘରକୁ ଯାଆନ୍ତୁ। ଧନ୍ୟବାଦ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ। ଜୟ ଜଗନ୍ନାଥ। ଆସନ୍ତୁ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହରିନାରାୟଣ ସାହୁ। ମୋର କହିପାରିବିନି କିଛି।
ଆସିବେ କହିପାରିବେନି ଯଦି କାହିଁକି ଆପଣ ଆସୁଛନ୍ତି? ଆଗ ଧୈର୍ଯ୍ୟ, ଆଗ ଧୈର୍ଯ୍ୟ, ଆଗ ଠିଆ ହୁଅନ୍ତୁ। ଯଦି କହିପାରିବେ କହିବେ, ଆଗ ଠିଆ ହୁଅନ୍ତୁ। ଯଦି ସ୍ଥିର ଆସିଲେ କହିବେ, ନହେଲେ ପଳେଇବେ, ଆଉ କ'ଣ ସେଥିରେ କ'ଣ ଅଛି? ଆଗ ସ୍ଥିର ରୁହନ୍ତୁ। ପ୍ରଥମତଃ ଆଗ କର୍ତ୍ତବ୍ୟ ହେଉଛି ସ୍ଥିର। ଯଦି ଦେଖିଲେ ହଁ ମୁଁ କହିପାରିବି କହିବେ, ନହେଲେ ବହିଟେ ଦେବି ପଳେଇବେ, ଅସୁବିଧା କିଛି ନାହିଁ।
ନାଇଁ, କହିବି, ଜନ୍ମରୁ ବାପା ମାକୁ ଦେଖିନି।
ସ୍ଥିର ସ୍ଥିର ରୁହନ୍ତୁ।
ଆଉ ଟିକେ ନାଁ କହିଲେ,
ହରିନାରାୟଣ ସାହୁ।
କୋଉଠୁ ଆସିଛନ୍ତି?
ମୋ ମୋର ଜନ୍ମ ଗାଁ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ପଥରଖଣ୍ଡା।
ଆଚ୍ଛା, କାନ୍ଦିବେନି।
ଭାରି ଆଜ୍ଞା। ଜନ୍ମ ଅନୁଭୂତି 2000 ସାଲରେ ଯେଉଁ ବଡ଼ ବନ୍ୟା ହେଲା, ସେତେବେଳେ ମୋର ଛୋଟ ଘର ଥିଲା।
ଅନୁଭୂତି କହିଲେ।
ସେ ଛୋଟରେ ମୋ ପୁଅ ଗୋଟେ ଝିଅ ଗୋଟେ ଥିଲେ। ସେମାନେ କ'ଣ ପବନକୁ ଆମେ ସମ୍ଭାଳି ପାରିଲେନି। ଟିଣ ଗୁଡ଼ାକ ଛେଚୁଛି ପଡ଼ୁଛି ଏମିତି, ଆମେ ସମ୍ଭାଳି ପାରିଲିନି। ଗୋଟେ ଦେଖୁ ଦେଖୁ ସାଇଡ଼୍ ଗୋଟେ ଠେଙ୍ଗା ଗୋଟେ ମିଳିଲା, କବାଟକୁ ଠେସ ଦେଲି। ଆଉ ଗୋଟେ ଟର୍ଚ୍ଚଟା ଆଜ୍ଞା ଫିଙ୍ଗି ଦେଇଥିଲି, ସେ ଟର୍ଚ୍ଚ ଧରି ଧରୁ ସେଇଦିନକୁ ଜଳିଲା ଆଜ୍ଞା। ସେଦିନ ଜଳିବାରୁ ମୋର ଦୁଇଟା ପିଲାକୁ, ଗୋଟେ ପିଲାକୁ ବସେଇଲି, ତା ଗୋଟେ ପିଲାକୁ ତାପରେ ଘୋଡ଼େଇଲି। ମୁଁ ଘୋଡ଼େଇକି ଠେଙ୍ଗାକୁ ଧରିକି ରହିଲି ପୁରା ରାତି ସାରା। ସେମିତି ରହିକି ମୁଁ ଦିନ କଟେଇଲି ଆଜ୍ଞା।
ଯୋଉ ଟର୍ଚ୍ଚ ଜଳୁ ନଥିଲା,
ଆଜ୍ଞା,
ଯୋଉ ଟର୍ଚ୍ଚ ଜଳୁ ନଥିଲା, ସେଇ ଭଗବାନଙ୍କ ଦୟାରୁ ଜଳିଲା।
ହଁ, ଜଳିଗଲା। ଜୟ ଜଗନ୍ନାଥ। ହନୁମାନଙ୍କୁ ଡାକିଲି, ଜଗନ୍ନାଥକୁ ଡାକିଲି, ଜଗନ୍ନାଥ, ଟର୍ଚ୍ଚ ଜଳିଲା। ଆଉ ଅନୁଭୂତି, ହଁ, ଆଉ ଗୋଟେ ଅନୁଭୂତି
ଏଇ ହେଉଛି ପ୍ରଭୁଙ୍କର ଅଲୌକିକ ଶକ୍ତି କୃପା। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ।
ଯଦି ଆଉ ଗୋଟେ ଅନୁଭୂତି କହିବି କି?
ଧନ୍ୟବାଦ।
ଆଉ ଗୋଟେ କହିବି କି?
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କ ଆସନ୍ତୁ ଆଜ୍ଞା,
ବହୁତ ବିପଦର ଜଗନ୍ନାଥ ମୋର ରକ୍ଷା କଲେ। ନଦୀରେ ବୁଡ଼ି ଯାଉଥିଲି।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଖୁସି ପଢ଼ିଆର। ଖୁସି ପଢ଼ିଆର।
ଘର କୋଉଠି?
ବାଲେଶ୍ୱର।
ଅନୁଭୂତି ହେଲା?
ଆଜ୍ଞା, ମାଙ୍କର ଅଛି।
ମାଙ୍କର ତ ମା କହିଥାନ୍ତେ, ଝିଅ କାହିଁ କହିବ?
ସେ ମାଙ୍କ ଦେହ,
ମା ତ ଗୋଟା ସିଧା ଠିଆ ହେଇଛନ୍ତି।
ମା ସେ ଦେହ ଭଲ ନଥିଲା ତ, ସେଥିପାଇଁ ମୁଁ ତାଙ୍କ ଅନୁଭୂତି।
ହଉ, ଅନୁଭୂତି
ମା ତାଙ୍କର ଟ୍ୟୁମର୍ ହେଇଥିଲା, ସେ ହେଉଛି ବହୁତ ଅସୁସ୍ଥ ଥିଲେ ଆଉ ଅର୍ଥର ଅଭାବ ଆମର ବହୁତ ଥିଲା, ଯେଉଁଥିପାଇଁ କି ଆମେ ମାଆଙ୍କୁ ଅପରେସନ୍ କରିପାରୁନଥିଲେ। ଆଉ ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁ କୃପାରୁ ଆମେ ମୋ ମାଆଙ୍କୁ ପାଇଛୁ। ଆଉ
କ'ଣ ହେଇଥିଲା ପ୍ରଥମେ? ମା ତ ଭଲ ହେଇଗଲା, କାନ୍ଦିବାର କ'ଣ ଅଛି? ଦୁଃଖକୁ କିଏ ମନେ ପକାଏ? ଦୁଃଖକୁ ଭୁଲେ। ଆଉ ପୁଣି ଦୁଃଖକୁ ମନେ ପକେଇ କାନ୍ଦୁଛ କାହିଁକି ବା? ଦୁଃଖକୁ ସମସ୍ତେ ଭୁଲନ୍ତି, କେବେ ଦୁଃଖକୁ କେହି ମନେ ପକାନ୍ତିନି। ଆଉ ଯିଏ ଦୁଃଖକୁ ମନେ ପକେଇକି କାନ୍ଦେ ସିଏ ହେଲା ମୂର୍ଖ। ତେଣୁ ମାଙ୍କର ଭଲ ହେଇଗଲେ ସେଇଟା ଖୁସି, ପ୍ରଭୁ ଭଲ କରିଛନ୍ତି ସେଇଟା ଖୁସି। ଯେ ଦମ୍ଭର ସହିତ କହିବା କଥା, ଜଗନ୍ନାଥଙ୍କ ପାଇଁ ମୁଁ ମାକୁ ଫେରି ପାଇଲି।
ଆଜ୍ଞା, ମୋ ମା ମୋ ପାଇଁ ସବୁ କିଛି।
ହଉ, ମା ତ ସମସ୍ତଙ୍କର ଆଦର, ମୋ ମା ବି ମୋ ପାଇଁ ବଡ଼। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହ।
ମିନତୀ ବେହେରା। ଆମ ଘର କେନ୍ଦ୍ରାପଡ଼ା, କିନ୍ତୁ ଆମେ କଟକରେ ରହୁଛୁ। କଟକରୁ କାଲିଠାରୁ ଆସିଛୁ।
କାଲିଠାରୁ କଟକରୁ ଆସିକି ପୁରୀରେ ରହିଲେଣି, ସବୁବେଳେ କଟକରେ ରୁହନ୍ତି, କିନ୍ତୁ ପୁରୀରେ ଯୋଉ ଥରକ ରୁହନ୍ତି ତାର ଅନୁଭବ କିଛି ପାଆନ୍ତି?
ବହୁତ ପାଏ, ବହୁତ ପାଏ। ଯୋଉଟା ଭାବର ଠାକୁର ସିଏ, ତାର ମୋର ଭାବ କିଏ ବା କାହୁଁ ଜାଣିବ, ଆମ ଭିତରେ ଥାଉ।
ହଉ, ଭିତରେ ଥାଉ, କିନ୍ତୁ ଅନୁଭୂତି ତ କହିବାକୁ ହବ।
ନିଶ୍ଚିତ, ନିଶ୍ଚିତ ଅନୁଭୂତି କହିବି ଆଜ୍ଞା।
ଅନୁଭୂତି ଭିତରେ ରହିଲେ ହବନି, ଭାବ ଭିତରେ ରହିଲେ ହବ।
ନା, ଅନୁଭୂତି କହିବି ଆଜ୍ଞା।
ଅନୁଭୂତିଟି କହିଲେ।
ଅନୁଭୂତି 2024 ମସିହା ଅକ୍ଟୋବର ମାସରେ ମା ମୋ ପାଖରେ କଟକ ଆସିଥିଲେ। ମାଙ୍କ ଦେହ ଖରାପ ହେଇଗଲା। ଆମେ ଯେତେବେଳେ ତାଙ୍କୁ ହସ୍ପିଟାଲ ନେଲୁ, ଡକ୍ଟର ଦେଖିଲେ। ଡକ୍ଟର କହିଲେ କାଲି ସକାଳୁ ଇସିଜି କରନ୍ତୁ, ଇସିଜି କଲା ପରେ ଆମେ ଜାଣିବା କ'ଣ ହେଇଛି। ସକାଳୁ ଯେତେବେଳେ ନେଇକିନା ଇସିଜି କଲୁ, ଏଇଠି ମୋର ତାଙ୍କ ସାଙ୍ଗରେ ଜଣେ ମୋର ଦିଅର ଇସିଜି କରନ୍ତି, ସିଏ ବି ନେଇକିନା ଯାଇଥିଲେ ସାଙ୍ଗରେ। ଆସି ମୋତେ କହିଲେ, ଭାଉଜ, ବହୁତ ବଡ଼ ଅସୁବିଧା ହେଇଛି। ମୁଁ କହିଲି କ'ଣ ହେଇଛି? ନା, ମାଆଙ୍କର ଦୁଇଟା ହାର୍ଟରେ ବ୍ଲକେଜ୍ ଅଛି। ମୁଁ କହିଲି କ'ଣ କରିବା? ନା, ମାନେ ଭୁବନେଶ୍ୱର ନେଇଯିବା, ଯେଉଁଠି ସମ୍ ହଉ କି କ୍ୟାପିଟାଲ ହସ୍ପିଟାଲ ହଉ, କେଉଁଠି ଦେଖେଇବା। ମୁଁ କହିଲି ହଉ, ଠିକ୍ ଅଛି। ମୁଁ ସେଇଠି ଜଗନ୍ନାଥଙ୍କ ପାଖରେ ଦୀପ ଜାଳିଲି। ମୋ ସ୍ୱାମୀ ଆଉ ସେ ଦିଅର ମାଆଙ୍କୁ ନେଇକିନା ସମ୍ ହସ୍ପିଟାଲ ଆସିଲେ। ସମ୍ ହସ୍ପିଟାଲରେ ଯେତେବେଳେ ସେମାନେ ଇକୋ ଇସିଜି ପୁଣି ଥରେ କଲେ, ତାପରେ କହିଲେ ହେଲେ 5ଟା ବ୍ଲକେଜ୍ ଅଛି, 5ଟା ବ୍ଲକେଜ୍ ଅଛି। ତାପରେ କହିଲେ ଆଞ୍ଜିଓଗ୍ରାଫ କରିବାକୁ ପଡ଼ିବ। ଆଞ୍ଜିଓଗ୍ରାଫ ଯେତେବେଳେ ରାତିରେ ହେଲା, ମୁଁ ସେତେବେଳେ ମିଷ୍ଟରଙ୍କୁ ଫୋନ୍ କଲି ରାତି 10:30ରେ। ମୁଁ ମା ମଙ୍ଗଳବାର ହେଇଥାଏ, ମା ଯେତେବେଳେ ନେଇକିନା ଆସିଲେ ସମ୍ ହସ୍ପିଟାଲକୁ, ସେତେବେଳେ ମୁଁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକିଦେଲି। ମୁଁ କହିଲି ମୋ ବାପା 19 ବର୍ଷର ମୁଁ ହେଇଥିଲି, ମୋ ବାପା ଚାଲି ଯାଇଛନ୍ତି, ମୋ ମା ହିଁ ଆମର ସବୁକିଛି। ତେଣୁ ମା ବାପା ମାଆଙ୍କର କର୍ତ୍ତବ୍ୟ କରି ଆମକୁ ମଣିଷ କରିଛି, ତେଣୁ ତମକୁ ସମର୍ପଣ କରିଦେଲି। ତମେ ଯଦି ଆମକୁ ଅନାଥ କରିବାର ଥିବ ଅନାଥ କରିବ, ରଖିବାର ଥିଲେ ରଖିବ। ରାତି 10:30ରେ ଯେତେବେଳେ ଫୋନ୍ କଲି, ମିଷ୍ଟର କହିଲେ ଯେ ମା ଏବେ ଓଟିକି ଗଲେ ଆଞ୍ଜିଓଗ୍ରାଫ ହେବା ପାଇଁ।
କହିଲି ହଉ ଠିକ୍ ଅଛି। ରାତି 1:15ରେ ମିଷ୍ଟର ଯାଇକିନା ମୋ ପାଖରେ କଟକରେ ପହଞ୍ଚିଲେ। ମୁଁ କହିଲି କ'ଣ ବୋଉଙ୍କ ଦେହ କେମିତି ଅଛି? ନା ନାଇଁ, ଭଲ ଅଛି, ତମେ ଶୋଇପଡ଼। ମୁଁ କହିଲି ହଉ। ମୁଁ ସେଇ ପ୍ରଭୁଙ୍କୁ ସେମିତି ଅଖଣ୍ଡ ଦୀପ ଲଗେଇକିନା ପ୍ରଣାମ କରିକିନା ଯାଇକିନା ଶୋଇଲି। ଠିକ୍ 3:30 4ଟା ବେଳକୁ ମୁଁ ସ୍ୱପ୍ନ ଦେଖୁଛି, ଜଣେ କଳା ହେଇ ପତଳା ହେଇ ଲୋକ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି, କଳା ପ୍ୟାଣ୍ଟ ପିନ୍ଧିଛନ୍ତି। ଆମେ ସମସ୍ତେ ସମ୍, ମୁଁ ସ୍ୱପ୍ନ ଦେଖୁଛି, ଆମେ ସମ୍ ହସ୍ପିଟାଲରେ ଅଛୁ। ସମ୍ ହସ୍ପିଟାଲରେ ସିଏ ମୋ ଏଇ ବାଁ ହାତଟା କେମିତି ଟାଣି ଆଣିକିନା ମୋତେ କହୁଛନ୍ତି, ଏଇଠି କାହିଁ ଠିଆ ହେଇଛୁ, ଆଉ ତୁ ଏଇଠି ମାଆର ଅପରେସନ୍ କରେ ନା, ହେଲା, ତୋ ମାଆର କିଛି ହେଇନି, ତୁ ତୋ ମାଆକୁ ନେଇ ପଳା। ମୁଁ ସବୁ ଧଡ଼ପଡ଼ ହେଇ ଉଠି ପଡ଼ିଲି। ମୁଁ ପୁରା ଗୋଟି ପଣ ଝାଳରେ ବୁଡ଼ି ଯାଇଛି। ମିଷ୍ଟର କହିଲେ କ'ଣ ହେଲା, କ'ଣ ହେଲା? ମୁଁ କହିଲି ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖିଲି। ସିଏ ସେତିକିବେଳେ ମୋତେ କହିଲେ ଯେ ସେମାନେ ଯେଉଁ ଆଞ୍ଜିଓଗ୍ରାଫ କଲେ ସେଥିରେ 7ଟା ବ୍ଲକେଜ୍ ଅଛି, ଆଉ ବୋଉଙ୍କର ଓପନ୍ ହାର୍ଟ ସର୍ଜରୀ କରିବାକୁ ପଡ଼ିବ। ସିଏ କହିଲେ ତମେ କାଲି ନେଇଯିବ ଡିସଚାର୍ଜ କରି, ଏବେ ଦଶହରା ଛୁଟି, ବଡ଼ ବଡ଼ ପ୍ରଫେସର ସବୁ ଯାଇଛନ୍ତି ବାହାରକୁ, ସିଏ ଆସିଲେ ଅପରେସନ୍ କରିବେ, 8 ଲକ୍ଷ ଟଙ୍କା ଦରକାର। ମୁଁ କହିଲି, ମୁଁ ସେଠୁ ପୁଣି ଯାଇକିନା ଗୋଡ଼ ହାତ ଧୋଇକିନା ପୁଣି ଠାକୁରଙ୍କ ପାଖରେ ପ୍ରାର୍ଥନା କରି କାନ୍ଦିଲି। ମୁଁ କହିଲି ପ୍ରଭୁ ଏମିତି କାହିଁକି ହେଲା, 7ଟା ବ୍ଲକେଜ୍। ତାପରେ ମୁଁ ତା ପରଦିନ ମାଆଙ୍କୁ ବୁଧବାର ଦିନ ଡିସଚାର୍ଜ କରିଦିଆହେଲା। ଡିସଚାର୍ଜ କରିଦେଲା ପରେ ମୁଁ ସେମିତି ଜଗନ୍ନାଥଙ୍କ ପାଖରେ ଅଖଣ୍ଡ ଦୀପ ଜାଳିଥାଏ। ମୁଁ କହିଲି ପ୍ରଭୁ ଏ ରୋଗ ଯେମିତି ମାଆଙ୍କର ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଯାଉ, ଯଦି ମୋ କିଛି ବି ମୋ ମା ଭକ୍ତି ଥାଏ ମୋ ମା ପାଇଁ ମୁଁ ଏତିକି ପ୍ରାର୍ଥନା କରୁଛି ତାଙ୍କୁ ଏ ବିପଦରୁ ମୁକ୍ତ କରିଦିଅନ୍ତୁ। ତାପରେ ମେ 2024 ଅକ୍ଟୋବର 18 ତାରିଖରେ ଯେତେବେଳେ ଆସିଲୁ ଆମେ ଏମ୍ସକୁ, ଏମ୍ସରେ ଯେତେବେଳେ ଡକ୍ଟର ଦେଖିଲେ, ସିଏ ମାଆଙ୍କୁ ଦେଖିଲେ, ମା ଚାଲି ଚାଲି ଆସୁଛନ୍ତି ତାଙ୍କ ପାଖକୁ, ତାଙ୍କ ପାଖରେ ବସିଲେ, କହିଲେ ଏଇ ଲୋକଙ୍କର 7ଟା ବ୍ଲକେଜ୍ ହେଇଛି, ଆଉ ସବୁ ବ୍ଲକେଜ୍ ହେଉଛି 95ରୁ 90ରୁ 95। ସେ କହିଲେ ଇଏ ତ କୋମାକୁ ପଳେଇବା କଥା, ଇଏ ଚାଲୁଛନ୍ତି ବୁଲୁଛନ୍ତି କେମିତି, ଏଇଟା ଅସମ୍ଭବ, ଆପଣ ସିଡି ଆଣିଛନ୍ତି? ମୁଁ କହିଲି ନାଇଁ, ଆମକୁ ତ ସମ୍ ହସ୍ପିଟାଲ ସିଡି ଦେଇନାହାନ୍ତି। ନା ଆପଣଙ୍କ ପାଖରୁ ସେ ପଇସା ନେଇଛନ୍ତି, ସିଡି କାହିଁ ଦେଇନାହାନ୍ତି? ମୁଁ କହିଲି ଦେଇନାହାନ୍ତି। ନା ଆପଣ ଏବେ ଯାଆନ୍ତୁ, ତାଙ୍କୁ କହିବେ ସିଡି ଦେବା ପାଇଁ। ମୁଁ ସିଡି ଦେଖିଲେ ଯାଇକିନା ଯାହା କହିବି, ସିଡି ନ ଦେଖିଲେ କିଛି କହିପାରିବିନି। ସିଡି ଆଣିଲେ, ଆମେ ଯାଇକିନା 2 ଜଣ ହଜବାଣ୍ଡ ୱାଇଫ୍ କାର୍ ନେଇକିନା ଗଲୁ, ସିଡି ନେଇକିନା ଆସିଲୁ। ସିଡି ଆଣି ଦେଖିଲା ବେଳକୁ ସେଇ ଜିନିଷ। ସେ କହିଲେ ଏ ସିଡ଼ିରେ ତ ସେଇଆ ବାହାରୁଛି, ଇଏ ସିଡ଼ିଟା ଆପଣଙ୍କର କି ଆଉ କାହାର ମୁଁ କହିପାରିବିନି। ତେଣୁ ଯେଉଁ ମୋ ପାଖକୁ ଯେତେବେଳେ ଆସିଲେ, ଆପଣ ଯେଉଁ ପାଟିରୁ ବାହାରିଲେ ଜୟ ଜଗନ୍ନାଥ, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକନ୍ତୁ, ଯାହା ହବାର ଥିବ ହବ। ସେ ପୁରା ସବୁ ଗ୍ରାଫ୍ କରିକିନା ଦେଖେଇଦେଲେ, ଏଇ ଏତିକି ଏତିକି ପରସେଣ୍ଟ ବ୍ଲକେଜ୍ ଅଛି, ଯଦି ଆପଣ ଓପନ୍ ହାର୍ଟ ସର୍ଜରୀ କରୁଛନ୍ତି, ମାଆଙ୍କର ୱେଟ୍ ହେଉଛି 42, ଆଉ 95% ଚାନ୍ସ ନାହିଁ, 5% ଚାନ୍ସ, ସେଟା ମେ ବି କିଛି ବି ହେଇଯାଇପାରେ। ମୁଁ କହିଲି ମୋ ମାଆଙ୍କୁ 68 ଏଜ୍, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କୁ ସମର୍ପଣ କରିଦେଇଛି, ଯାହା ହବାର ଥିବ ହବ, ମୁଁ ଏ ବୟସରେ ତାଙ୍କୁ ଆଉ କଟାକଟି କରିବିନି। ନା ତମେ 1.5 ମାସ ପାଇଁ ମେଡ଼ିସିନ ନିଅ, ଯଦି ଏ ବ୍ଲକେଜଟା ସତ ହେଇଥାଏ ତାହେଲେ ହୁଏତ 2 ଦିନ 4 ଦିନ ଭିତରେ କିଛି ହେଇପାରେ, 2-4 ମାସ ଭିତରେ କିଛି ହେଇପାରେ, ଆଉ ଯଦି ଏଇଟା ମିଛ ହେଇଥିବ ତାହେଲେ କିଛି ବି ହେବନି। ମୁଁ କହିଲି ହଉ ଠିକ୍ ଅଛି, ଆମେ ମେଡ଼ିସିନ ନେଇ 1.5 ମାସ ପାଇଁ ମେଡ଼ିସିନ ଆଣିଲୁ। 1.5 ମାସ ପର୍ଯ୍ୟନ୍ତ ମା ପୁରା ସୁସ୍ଥ ରହିଲେ, କିଛି ନାହିଁ। ତାପରେ 1.5 ମାସ ପରେ ଚେକଅପ୍ କରିବାକୁ ଗଲାବେଳେ ଡକ୍ଟର ହସିଲେ, କହିଲେ ମା ତମେ ତ ବଡ଼ ଡାକ୍ତର ପାଖରୁ ଔଷଧ ଆଣିଛ, ମୁଁ କ'ଣ ଔଷଧ ଦେବି? ମୁଁ କହିଲି, ମୁଁ ସେଠୁ ମୋ ଆଖିରୁ ଲୁହ ବାହାରି ପଡ଼ିଲା। କହିଲେ କିଛି ହେବନି, ପୁଣି ମେଡ଼ିସିନ 2 ମାସ ପାଇଁ ଦେଲେ। ଏମିତି ମୁଁ ଠାକୁରଙ୍କୁ ବାନା ଯାଚିଥିଲି। ଆମେ 2025 ସେପ୍ଟେମ୍ବର 13 ତାରିଖରେ ଆସି ମାଆଙ୍କୁ ନେଇକିନା ଆଇଲି, ବାନା ଦେଲି। ମୁଁ କହିଲି ମା ଏବେ ପୁରା ସମ୍ପୂର୍ଣ୍ଣ ସୁସ୍ଥ।
ମା ସୁସ୍ଥ ହେଇଗଲେ ତ ସେତିକି ଦରକାର। ସେତିକି ଘଟଣା କହିଲେ ହିଁ ଅନୁଭୂତି। ଆଉ ଗୋଟିଏ କଥା, ଯେତେ ପ୍ରକାର ଆପଣ କହିଲେ ବି ବିପଦରୁ ଉଦ୍ଧାର ପାଇବା ପାଇଁ ଅଖଣ୍ଡ ଦୀପର ଆବଶ୍ୟକତା ନା ଅଖଣ୍ଡ ବିଶ୍ୱାସର ଆବଶ୍ୟକତା?
ଅଖଣ୍ଡ ବିଶ୍ୱାସର ଆବଶ୍ୟକତା, ଅଖଣ୍ଡ ମୋର ବିଶ୍ୱାସ
କାହିଁକି ନା ପ୍ରତି ମୁହୂର୍ତ୍ତରେ ଖାଲି ଆପଣ କହିଲେ ଅଖଣ୍ଡ ଦୀପ, ଅଖଣ୍ଡ ଦୀପ।
ନା, ମୁଁ ତା ଭିତରେ
ପ୍ରକୃତରେ ବିପଦ ମୁକ୍ତ ହେବା ପାଇଁ ଏକମାତ୍ର ବାଟ ହେଉଛି ଅଖଣ୍ଡ ଦୀପ ଯେତେ ନୁହେଁ, ଅଖଣ୍ଡ ବିଶ୍ୱାସ ସେତେ ଦରକାର।
ଭକ୍ତି ଆଉ ବିଶ୍ୱାସ, ବିଶ୍ୱାସ ଆଜ୍ଞା। ମୁଁ ସେଇ ବିଶ୍ୱାସ ବଳରେ ହିଁ ତାଙ୍କରି ନାଁରେ ଘରେ ବସି ଦୀପ ଜାଳିଲି
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ। ମୁଁ ପୁରା କୋର୍ଟ ଯିବା ପୂର୍ବରୁ, ମାନେ ଦ୍ୱାର ଫିଟା ପାଖରୁ ଆରମ୍ଭ କରି ମଙ୍ଗଳ ଆଳତି ଦେଖିବି, ତାର ଦେହରେ ରୋଷେଇବାସ କରୁଥିବି, ଆଉ ସବୁ ଠାକୁରଙ୍କର ନୀତିକାନ୍ତି ଦେଖିବି। ବହୁତ ବେଳେବେଳେ ଠାକୁରଙ୍କର ଦୟା ଥାଏ, ଧୂପ ଆଳତି ଦେଖିକିନା ମୋ କର୍ମକ୍ଷେତ୍ରକୁ ଯାଏ।
କୋର୍ଟକୁ ଯାଆନ୍ତି? କ'ଣ ଓକିଲାତି ନା କ'ଣ?
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଆଗରୁ କହିଥିଲେ ଆଉ ଅଧିକ କ'ଣ ଆପଣ ପଚାରିଥାନ୍ତୁ, କହିଥାନ୍ତେ। ହଉ ନିଅନ୍ତୁ, ଅନୁଭୂତିରେ ଅଛନ୍ତି, ଅନୁଭବରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟ ପ୍ରକାଶାୟ
ନା କ'ଣ ଆଉ କୋଉଠୁ ଆସିଛନ୍ତି, ଆଗ ପରିଚୟ
ଶୁଭଙ୍କର ଦାସ, ବାରିପଦାରୁ ଆସିଛି।
କୁହନ୍ତୁ, ଅନୁଭୂତି।
ଆଜ୍ଞା, ପ୍ରଥମ ଥର ପାଇଁ ପୁରୀ ଆସିଥିଲି। ବାପା ମା ଆସିଥିଲେ ସବୁ। ମୁଁ ଆଜ୍ଞା କାକଟପୁରରୁ ଗାଡ଼ି ଆସୁଥିଲା ସେତେବେଳେ। କାକଟପୁର ପାଖରେ ଓହ୍ଲେଇ ଯାଇଥିଲି। ଛୋଟ ଥିଲି, 8-9 ବର୍ଷର ଥିଲି, ଜାଣିପାରିନଥିଲି। ଟୋଟାଲି ଓହ୍ଲେଇ ଯାଇଥିଲି। ପୁରୀ ପୁରୀ ଡାକୁଥିଲେ ଯେତେବେଳେ ମୁଁ ଓହ୍ଲେଇ ଯାଇଥିଲି।
ତାପରେ ଆମ ଘର ଲୋକ ଆସିଥିଲେ ସବୁ। ତାପରେ ଆଉ ଜଣେ ରିଲେଟିଭ୍ ଆସିଥିଲେ, ସିଏ ଦେଖିଥିଲେ। ବହୁତ ଜନଗହଳି ସେତେବେଳେ ହେଉଥିଲା, ବହୁତ ପୁରୁଣା କଥା, ବୁଝିପାରିଲେ। ସେତେବେଳେ ଓହ୍ଲେଇ ଯାଇଥିଲି। ତାପରେ ଘର ଲୋକ ଦେଖିଥିଲେ, ସେ ପରେ ଗାଡ଼ି ଛାଡ଼ିଥିଲା ଦୂରକୁ ବାଟ। ତାପରେ ଘର ଲୋକ ଡାକିଲେ, ମୁଁ ବି ରହିଯାଇଥିଲି ସେତେବେଳେ, ମୁଁ ବି ଜାଣିନଥିଲି କିଛି, ଛୋଟ ଥିଲି। ତାପରେ ଡାକିଲେ ଯେତେବେଳେ, ତାପରେ ଜାଣିପାରିଲି ମୁଁ ବି। ତାପରେ ଦୌଡ଼ିକି ଗଲି, ଗାଡ଼ି ଛାଡ଼ିଲା, ଗାଡ଼ି ଅଟକିଲା। ସେ ପ୍ରଭୁଙ୍କ କୃପାରୁ ମୁଁ ଘରକୁ ଫେରି ପାଇଲି, ଛୋଟ ଥିଲି।
ପ୍ରଭୁଙ୍କ କୃପାରୁ ହିଁ ସବୁ ଆପଣ ଛୋଟବେଳୁ ଅନୁଭବ କରିଛନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭୂତି କହିବାକୁ ଆସିଛନ୍ତି ତ? ନା ଟିକେ କହିଲେ।
ମୋ ନାଁ ହେଉଛି ସଂଯୁକ୍ତା ପାଣିଗ୍ରାହୀ, ମୁଁ ରାଉରକେଲାରୁ ଆସିଛି।
ଆପଣଙ୍କର ଆଜି ଏକାଦଶୀରେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି, ଭଲ ଦିନଟିଏ, ଗୋଟେ ଭଲ ଅନୁଭୂତିଟିଏ କହିଲେ।
ଆଜ୍ଞା, ମୁଁ ଆକ୍ଚୁଆଲି ଜନ୍ମ ହେଇଛି ସାକ୍ଷୀଗୋପାଳ ସେବକ ସାହିରେ। ମୋ ନନା ହେଲା ସାକ୍ଷୀଗୋପାଳ ଠାକୁରଙ୍କର ସେବା କରନ୍ତି। ଯେହେତୁ ଆମର ପରିବାର ଡିଷ୍ଟର୍ବାନ୍ସ ପାଇଁ ଏବେ ଆମର ଘର
ଘର କଥା କୁହନ୍ତୁ ଆପଣ, ଘର ଡିଷ୍ଟର୍ବାନ୍ସ ନାହିଁ, ଆପଣ ନିଜର ଅନୁଭୂତିକି ଆସନ୍ତୁ। ଏଡ଼େ ବଡ଼ ଦାଣ୍ଡରେ, ଏଡ଼େ ବଡ଼ ଠାକୁରଙ୍କ ପାଖରେ ଘର କଥା କ'ଣ ମା କେବେ କେବେ କୁହନ୍ତି? ଆପଣ ଏତେ ଘର ସଂସାର କରିଛନ୍ତି, ଏଇଟା ଲୁଚେଇବେ ସଦାବେଳେ? ଆମେ ଆପଣଙ୍କୁ କହିବୁ ନା ଆପଣ ଆମକୁ ଶିଖେଇବା କଥା? ଭୁସ୍କିନି ଆସି ଘରର କଥା, ଏଇଟା ଅନୁଚିତ କେବେ ବି ଜୀବନରେ।
ମୋ ଛୋଟବେଳୁ, ହଁ କହୁଛି, ଛୋଟବେଳୁ ମୁଁ ମୋ ପରିବାର ସହିତ ରହିନଥିଲି ଆଜ୍ଞା।
ଗୋଟେ ଅନୁଭୂତିକି ଯାଆନ୍ତୁ।
ମୁଁ SOS children's ଭିଲେଜରେ ବଡ଼ ହେଇଛି। ଛୋଟବେଳୁ ମୋ ପରିବାର ମୁଁ ପାଇନଥିଲି। ଏବେ ମୋ ବିବାହ ପରେ ମୋ ପରିବାରକୁ ମୁଁ ପାଇଲି। ମୋ ନନା ଏବେ ସାକ୍ଷୀ ସିଦ୍ଧବକୁଳ ମଠରେ ପୂଜାରୀ ଅଛନ୍ତି। ତ ଏଇଟା ହିଁ ମୋର ବହୁତ ବଡ଼ ଅନୁଭୂତି। ଛୋଟବେଳେ ମୋ ପରିବାର ସହିତ ମୁଁ ବଡ଼ ହେଇନି, ମୋ ନନା ବୋଉ ବୋଲି କ'ଣ ଜାଣିନଥିଲି। ମୋ ଭାଇକି ପାଇଲି, ମୋ ନନାଙ୍କୁ ପାଇଲି, ସେଇଟା ହିଁ ମୋର ବହୁତ ବଡ଼ ଅନୁଭୂତି ଆଜ୍ଞା।
ପ୍ରକୃତରେ ଏକାଠି ରଖିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ଏକାଠି ଅଛନ୍ତି, ସମସ୍ତଙ୍କୁ ଏକାଠି ରଖନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟି ଆପଣଙ୍କ ପାଖରେ ରହୁ, ବହି ଜଣାଣ ପଢ଼ିବେ, ପ୍ରଭୁଙ୍କର ହେବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ
ବ୍ୟାଗ ଦେଖିକି ମାଙ୍କଡ଼ ନେଇଯିବେ। ମନ୍ଦିର ଆସୁଛନ୍ତି, ବ୍ୟାଗକୁ ଯୋଉ ପକେଇକି ମାଙ୍କଡ଼ ଆଗ ନେଇ ପଳେଇବେ, ମାଙ୍କଡ଼କୁ ଜଗିକି। ନା କ'ଣ କହିଲେ
ନାଁ ପ୍ରଭାତୀ ସ୍ୱାଇଁ, ନହରବାଲିରୁ ଆସିଛି, ଧରଣୀକୁଦି ପଞ୍ଚାୟତ।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଅନୁଭୂତି ତ ମୋର ବହୁତ କିଛି। ମୁଁ ସେଇ ଜଗା ସକାଶେ ମୁଁ ଆଜି ଯେ ବଞ୍ଚିଛି। ମୋର ପେଟରେ ଟ୍ୟୁମର୍ ହେଇଥିଲା, ସେଇଟା ଅପରେସନ୍ ହେଇପାରୁନଥିଲା। ତିନିଥର ଆସିକିରି ଲେଉଟିକିରି ଫେରିକିରି ଯାଇଛି। ମୁଁ ଫେରିକି ଯିବା ପରେ ଜଗାକୁ ଡାକିଲି, ପ୍ରଭୁ କାହିଁକି ଏ ଅପରେସନ୍ଟା ହେଇପାରୁନି? ତିନିଥର ଫେରି ଫେରି ଯିବା ପରେ ସେଇଠୁ ହେଲା। ହେବାରେ ସେ ନ ହେବା ପୂର୍ବରୁ କହିଲେ ବ୍ଲଡ଼ ନାହିଁ ଦେହରେ। ପୁଅ ନେଇକିରି ଆସିଲା, ବଡ଼ ମେଡ଼ିକାଲରେ ଆଡ଼ମିସନ୍ କଲା। ଖଟିଆ ବି ମିଳିଲାନି ସେତେବେଳେ। ଖଟିଆ ନ ମିଳିଲା ପରେ ଫେରେ କେଉଁଠି ରଖିବେ ବୋଲିକା ତାକୁ ସିଜରିଙ୍ଗ ଯେଉଁ ଡେଲିଭରି ୱାର୍ଡ଼ରେ ମୋତେ ରଖାଗଲା। ବ୍ଲଡ଼ ନେଲେ, ମୁଁ ଜାଣିନି କିଛି ସେତେବେଳେ କ'ଣ ହେଇଛି କ'ଣ ନାହିଁ। ତାପରେ ଯେହେତୁ ଆସିଲା ସେନ୍ସ, ଯେତେବେଳେ ଆସିଲା ମୋର ରାତି ପାଇଲା, ସକାଳ 9ଟା 10ଟାରେ ଯାଇ ସେନ୍ସ ଆସିଲା ପରେ ମୁଁ ଅନେଇଲା ବେଳକୁ ମୋ ଦିଦି ବଡ଼ ଭଉଣୀ ଆସିକିରି, ଯାଆଁଳା ସେ ବଡ଼ ଭଉଣୀ, ସିଏ ଆସିକିରି ମୋ ପାଖରେ ମୋତେ, ମୁଁ ଦେଖିଲା ବେଳକୁ ମୁଁ ପ୍ରଭୁଙ୍କୁ ମୁଁ ଡାକୁଥାଏ। ଯେତେବେଳେ ସେନ୍ସ ଆସିଲା, ମୁଁ ସେଇ ଜଗାକୁ ଡାକିଲି, ଏ କାଳିଆ, ମୋତେ କାହିଁକି କଷ୍ଟ ଦେଲୁ? ମୋର କେହି ନାହିଁ, ଛୋଟ ଛୋଟ ଛୁଆ ତିନିଟା, ମୁଁ ତାଙ୍କୁ କେମିତି ପାଳିବି? ମୋତେ ଯଦି ନେଇଯିବୁ ସେ କେମିତି ବଞ୍ଚିବେ, କେମିତି ମଣିଷ ହେବେ? ସେଥିପାଇଁକା ମୁଁ ସେଇ ଅନେଇ ଦେଲା ବେଳକୁ ସେ ଜଗାର ଗୋଟେ କ୍ୟାଲେଣ୍ଡର ଲାଗିଛି ସେଇ ୱାର୍ଡ଼ରେ, ସେଇ ରୁମ୍ ଭିତରେ ଯେତେବେଳେ ଲାଗିଛି, ସେଇ ଜଗାକୁ ଅନେଇଦେଲି। ସେଇ ଜଗାକୁ ଦେଖିକିରି ମୁଁ ଡାକିଲି, ପ୍ରଭୁ କାହିଁକି ମୋତେ ଆଣି ଏଠି ପକେଇଛ? ଯଦି ମାରିବା କଥା ମାରିଦିଅ, ନେବା କଥା ନେଇଯା, କାହିଁକି ପକେଇଛ? କେଉଁ କାରଣ ନେଇକିରି ମୁଁ ତ ବଞ୍ଚିବିନି, ମୋ ପିଲା କେମିତି ବଞ୍ଚିବେ? ସେଥିପାଇଁକା ଦୁଃଖ କଷ୍ଟରେ ଭାବି କହିଲି, ପ୍ରଭୁ ମୋତେ ଯଦି ରଖିବ ରଖ, ନହେଲେ ନେବା କଥା ନିଅ, କାହିଁ ଏତେ କଷ୍ଟ ଦଉଛ? ଶେଷରେ ତିନି ଥରରେ ଅପରେସନ୍ ହେବାକୁ କଥା ହେଲା। ଡକ୍ଟର କହିଲେ ଅପରେସନ୍ ହେବ। ଅପରେସନ୍ ହେଲି ଭଲରେ ଭଲରେ।
ବିପଦ ମୁକ୍ତ ହେଇଗଲେ। ବିଶ୍ୱାସ ସେମିତି ଥାଉ ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ, ପ୍ରତ୍ୟେକ ଦିନ, କିଛି କାମ ମୋର ମନ ନାହିଁ, ସବୁବେଳେ ଜଗାକୁ ଜଗା ଦର୍ଶନ ମାନେ ଜଗାକୁ ଆଗ ଶୋଇଲା ସେଜରୁ ଉଠିଲା ପର୍ଯ୍ୟନ୍ତ ମାନେ ସବୁବେଳେ ସବୁବେଳେ ମୁଁ ଜଗାକୁ ଦର୍ଶନ କରେ। ପୁଅ କହିବ, କାହିଁକି ଟିଭି ଲଗାଉଛୁ ବୋଉ ଏତେ ସମୟ? ତାର ଗୋଟେ ସିଏ ଫିଲ୍ମ ଦେଖିବା ପାଇଁକା ଭାରି ଇଏ। ମୁଁ କହିବି, ତୁ କ'ଣ ଜାଣିଛୁ, ତୁ ଯାଇକିରି ମୁଣ୍ଡିଆ ମାରେ, ଦିଅଙ୍କୁ ମୁଣ୍ଡିଆ ମାରେ, ଜଗାକୁ ଡାକେ। ତାପରେ ମୁଁ ଯେତେବେଳେ ଫୁଲ ପାଣି ଦିଏ ଦିଅଙ୍କୁ, ମୁଁ ଟିଭିରେ ଯେଉଁ ଆଡ଼ିକି ଯାଆନ୍ତି ପ୍ରଭୁ ସିଆଡ଼ିକି ମୁଁ ଫୁଲ ଟିକେ ଦିଏ, ପାଣି ଟିକେ ଛିଞ୍ଚେ ଯେଉଁ ଦିଏ। କହିବ, ତୁ କ'ଣ ଦଉଛୁ ଯେ ଦିଅଙ୍କୁ ଫୁଲ? ମୁଁ କହିବି, ହଁ ହଉ ସେମିତି।
ପିଲାମାନଙ୍କ ଦେହରେ ସେମିତି ଭକ୍ତିଭାବ ପ୍ରେରଣା କରିବା କଥା, ମାନେ କହିବା କଥା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଜଣାଣ ପାଇ ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା କ'ଣ ଟିକେ କୁହନ୍ତୁ।
ସନ୍ଧ୍ୟାରାଣୀ ପାଣି, ମୁଁ ପାରାଦୀପରୁ ଆସିଛି। ଆଉ ଜୟ ଜଗନ୍ନାଥ ଠାକୁର, ସେତିକି ଅନୁଭୂତିର ଠାକୁର ବୋଲି, ମାନେ ସେତିକି ଆମେ ଆତ୍ମାରୁ ସହିତ ଡାକୁଛୁ ବୋଲି ଆମେ ଆଜି ବି ତାଙ୍କ ପାଖରେ ଆସି ଛିଡ଼ା ହେଇପାରିଛୁ।
ଆତ୍ମାରୁ ଡାକୁଛନ୍ତି ପରମାତ୍ମାଙ୍କୁ, ତେଣୁ ସିଏ ଡାକୁଛନ୍ତି, ଆପଣ ଆସିଛନ୍ତି ଆଜି, ଭଲ କଥା। ଯିବା ଡୋରି ଡୋରି ଡୋରି
ଆଜି ଦର୍ଶନ ପାଇପାରିଛି ସେଇଟା।
ଅନୁଭୂତି ଯିବା, କୁହନ୍ତୁ।
ଅନୁଭୂତି, ଭଗବାନ ସବୁବେଳେ ସବୁ ମୁହୂର୍ତ୍ତରେ ମୋର ସାଥ ଦେଇଛନ୍ତି। ମୋ ଘର ସଂସାର ମୁଁ ଯେତିକି ଦିନ ହେଲା ଗଢ଼ିଛି, ସବୁଥିରେ ମୋତେ ସାହାଯ୍ୟ କରୁଛନ୍ତି।
ଧନ୍ୟବାଦ ଦେବି। ଆସନ୍ତୁ, ପ୍ରଭୁଙ୍କ ସାହାଯ୍ୟ ପାଇବା ପାଇଁ ଆଉ ଜଣେ ଭକ୍ତ ଆସନ୍ତି। ନା ଟିକେ କୁହନ୍ତୁ।
ମୁଁ କଳ୍ପନା ନାୟକ, ବ୍ରହ୍ମପୁରରୁ ଆସିଛି। ଆଉ ମୁଁ ନେକ୍ସଟ ମାସରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି ଓ ତାଙ୍କ ପାଖରେ ମୁଁ ପ୍ରାର୍ଥନା କରିଥିଲି ଯେ ମୁଁ କେମିତି ମୁକ୍ତିନାଥ ଯାଇକି ଦର୍ଶନ କରିକି ଆସିବି। ତାଙ୍କ ପାଖରେ ପ୍ରାର୍ଥନା କରିବାରୁ ଆଜି ମୋର ସେ ପ୍ରାର୍ଥନାଟା ସଫଳ ହୋଇଛି। ମୁଁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ହଉ, ଅନୁଭୂତି ଆଣିବେ ନା ଆଉ ଧନ୍ୟବାଦ ଦେବାକୁ ହେଲା ହବ? ଠିଆ ହେଉଛନ୍ତି ଅନୁଭୂତି, ଲୋକ ଅନୁଭୂତି ଶୁଣିବେ ନା ଆପଣଙ୍କର ଧନ୍ୟବାଦ ଶୁଣିବେ? ହଉ, ନା ଟିକେ କହିଲେ।
ମୋ ନାଁ ବିଜୟଲକ୍ଷ୍ମୀ ପଟ୍ଟନାୟକ।
ଅନୁଭୂତି ନା ଧନ୍ୟବାଦ?
ନାଇଁ, ଅନୁଭୂତି।
ଦେଖି।
ମୁଁ ଏଇ ଚନ୍ଦନ ଦେଖିବାକୁ ଆସିଥିଲି। ଆମେ 5-6 ଜଣ ମିଶିକି ଆସିଥିଲୁ। ଆମ ଝିଅ ଘର ଏଇଠି। ଆଉ ଆମେ ରହିଲୁ ମାର୍କେଣ୍ଡେଶ୍ୱର ପୋଖରୀ ଉପରେ ମଠରେ ରହିଲୁ ଗୋଟେ ଦିନ। ଶୁକ୍ରବାର ଗୁରୁବାର ଦିନ ଆସିଲୁ, ଗୁରୁବାର ଦିନ ରାତିରେ ରହିଲୁ, ଚନ୍ଦନ ଦେଖିଲୁ, ଦିଅଁ ଦର୍ଶନ କଲୁ, ଗଲୁ। ତାପରେ ସମସ୍ତେ ପଳେଇଲେ। ଆମ ଝିଅ କହିଲା, ବୋଉ ଆସେ। ମୁଁ କହିଲି, 5, 6, 7 ଜଣ ସାଙ୍ଗ ହେଇକି ଆଇଛୁ, ମୁଁ କେମିତି ଯିବି ହେରି? ନା, ତୁ ଆସେ। ମୁଁ କହିଲି ହଉ ଯା। ତାଙ୍କୁ ସେଠୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲି। ମୋର ମୁଁ ଆସିଲି ଝିଅ ଘରକୁ, ଆମେ ନାତୁଣୀର ମୋର ଝିଅ ଘରକୁ ଆସିକିରି ସେଥିରୁ ମୁଁ କହିଲି, ହଉ ମୁଁ କାଲି ପଳେଇବି। ତାପରେ ମୁଁ କହିଲି କାଲି କାଲି। ତାପରେ କହିଲେ ଏକାଦଶୀ ଅଛି, କ'ଣ କରିବି? ମନେ ଭିତରେ ଭିତରେ ଥାଏ। ମୋ ନାତିନୀ ବସି, ଆଇ ଯିବା ହାରି ଘରକୁ, ଆମ ଘର ଭୁବନେଶ୍ୱର ଝିଅ, ଯିବା ହାରି ଘରକୁ। ମୁଁ କହିଲି ରହ, ହଁ ଯିବା ହାରି, ହଁ ଯିବା ହାରି। କିନ୍ତୁ ଭିତରେ ଥାଇ ମୁଁ କେମିତି ଜଗନ୍ନାଥ ଏକାଦଶୀ ଦିନ ଦର୍ଶନ କରିବି ଟିକେ, ବହୁତ ଆଶା ଥାଏ। ସାଡ଼େ ବଡ଼ ଝିଅ ଫୋନ୍ କରୁଛି, ବୋଉ ଆସେ ହେରି, ମୋତେ ବହୁତ ଇଏ ଲାଗିଲେଣି, ଏକୁଟିଆ ହଇରାଣ ହେଲି, ତୁ ଆସ। ହଁ ଯିବି ହେରି, ଯିବ, ହଁ ଯିବି ହେରି। କିନ୍ତୁ ମୋ ଭିତରେ ଥାଇ କେମିତି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। ଏକାଦଶୀଟା କ'ଣ କରିବି, ଅଛି ଏତେ ଦିନକରେ ଆଉ ଦର୍ଶନ କରିବି। ଆରଥରକ ଆଇଲେ ଦର୍ଶନ କରିପାରିଲିନି।
ଆଜି ଏକାଦଶୀ।
ଆଜ୍ଞା।
ସେଇ ସୁଯୋଗଟା ମହାପ୍ରଭୁ ଆଜି ଦେଇଛନ୍ତି। ନା ଭଲ ଅନୁଭୂତି।
ଭିତରେ ଭିତରେ ଭିତରେ
ନିଅନ୍ତୁ ଗୋଟେ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପାଖରୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ, ନା ଟିକେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି ମଧୁସ୍ମିତା, ଢେଙ୍କାନାଳରୁ ଆସିଛି। ବାପଘର ଶରଣ ଶ୍ରୀକ୍ଷେତ୍ର ପାଖରେ ଧଳପୁର। ଆଜ୍ଞା, ଏଇ ଗଲା ଆମର ଆଶ୍ୱିନ ମାସରେ ଆମର, ଏଇଟା ମୋର ଏକୁଟିଆ ନୁହେଁ, ଏଇଟା ମୋ ପରିବାରର ସମ୍ପୂର୍ଣ୍ଣ ଗୋଟେ ଅନୁଭୂତି। ଜଗନ୍ନାଥଙ୍କ ପାଖରେ ମୋ ଦିଅର, ସାନ ଦିଅର, ତାଙ୍କର ହଠାତ୍ କିନା ଛାତି ପେନ୍ ହେଲା। ତାଙ୍କୁ ମେଡ଼ିକାଲକୁ ନିଆହେଇଥିଲା। ମେଡ଼ିକାଲକୁ ନେଲା ପରେ ହଠାତ୍ କିନା ମେଡ଼ିକାଲରେ କହିଲେ କି ଆଡ଼ମିସନ୍ କରିବା ପାଇଁ। ଆଡ଼ମିସନ୍ କରିକିନା ତାଙ୍କୁ ବହୁତ ଜୋରେ ଏତେ ସିଭିୟର ହେଇଗଲା ଯେ କହିଲେ କି ଆଉ ତାଙ୍କର ପମ୍ପିଂ ରେଟ୍ ବହୁତ କମିଯାଇଛି। ତାପରେ ଆମ ପରିବାରଟା ଯାକ ସମସ୍ତେ ବହୁତ ଟେନସନ୍ ହେଇଗଲେ। ସାରା ରାତି କେହି ଶୋଇଲେନି। କ'ଣ ହେଲା, ହଠାତ୍ କିନା ପୁରା ଭଲ ଥିଲେ, କାହିଁକି ଏମିତି ହେଇଗଲା? ତାପରେ ସମସ୍ତେ ସେଇ ଜଗନ୍ନାଥଙ୍କୁ ହିଁ, ଆମର ତ ପ୍ରାଣର ଠାକୁର ସେଇ ହିଁ ନା, ଆମେ ସମସ୍ତେ ତାଙ୍କ ପାଖରେ ହାତ ଟେକି ଦେଇଥିଲୁ, ଯାହା କରିବେ ଆପଣ ହିଁ କରିବେ। ଆଜି ସେ ବହୁତ ସୁସ୍ଥ ଅଛନ୍ତି।
ହଉ, ପ୍ରଭୁ ଉଦ୍ଧାର କରିଛନ୍ତି, ସେଇଟା ପ୍ରଭୁଙ୍କ ପ୍ରତି ସମର୍ପିତ ଆପଣ ହେଇଛନ୍ତି।
ଆଜ୍ଞା, ଆଉ ଗୋଟିଏ ବି ବଡ଼ ଅନୁଭୂତି କହିବି।
ସବୁ ତ ବଡ଼ କହୁଛନ୍ତି, ଏଇଟାକୁ ତ ବଡ଼ କହିଲେ, ଏଇଟା ତ ଛୋଟିଆଟେ।
ନା, ଇଏ ବି ବଡ଼, ଆଉ ଆରଟା ନା ଆଜ୍ଞା, ପ୍ରଭୁ ତ ବଡ଼ ଲୋକ, ସବୁ ଛୋଟ ତାଙ୍କ ଆଗରେ, ମୁଁ କ'ଣ କହିବି।
ଇଏ ବି ଛୋଟ।
ଆଉ 2 ବର୍ଷ ପୂର୍ବରୁ ଆମେ ଏମିତି ଆମର ଆନିଭର୍ସରୀ ଥିଲା ମେ 13ରେ, ଆମେ ଜଗନ୍ନାଥଙ୍କ ଦର୍ଶନ ପାଇଁ ସବୁ ବର୍ଷ ତ ଆନିଭର୍ସରୀ ଆସୁ। ତ ଆମେ ଫେରୁଛୁ, ଘରକୁ ଫେରୁଛୁ। ସେଦିନ ବି ହୋଟେଲ ବୁକ୍ ହେଇଯାଇଥିଲା, କିନ୍ତୁ ରହିବାର ଥିଲା ଆମର, କିନ୍ତୁ ଆମେ ପଳେଇବା ପାଇଁ ଭାବିଲୁ କି ଯେ ନାଇଁ ପଳେଇବା।
ତ ଗଲାବେଳେ କ'ଣ ହେଇଛି ନା, ଆମର ମାନେ ୟାଙ୍କର ଆଖି ଲାଗିଯାଇଛି ହଜବେଣ୍ଡଙ୍କର, ପୁରା ଗାଡ଼ି ଡିଭାଇଡର ଉପରେ ଚଢ଼ିଗଲା। ମାନେ ଏତେ ବଡ଼ ଆକ୍ସିଡେଣ୍ଟ, ସେ ଗାଡ଼ି ପୁରା ଖରାପ ହେଇଗଲା, ମାନେ ଆଗଟା ପୁରା ଖରାପ ହେଇଗଲା। ଯିଏ ଭାବିବେ କି ମାନେ ଚାରିଜଣ ଯାକ ଆଉ ନାହାନ୍ତି, କିନ୍ତୁ ଏମିତି ନାହିଁ, ଆମର କିଛି ବି ହେଇନି। ଟିକେ ଝିଅର ଖାଲି ଏଇଠୁ ଆଇବ୍ରୋରେ ମାଡ଼ ହେଇଥିଲା, ୟାଙ୍କର ଜିଭ ଟିକେ କଟି ଯାଇଥିଲା, ବାସ୍ ସବୁ ଠିକ୍ ହେଇଗଲା 4 ଦିନ ଭିତରେ। କେବଳ ସେ ଜଗନ୍ନାଥଙ୍କ ପାଇଁ। ମୁଁ ବହୁତ ବିଶ୍ୱାସ କରେ ଠାକୁରଙ୍କୁ।
କେମିତି ନ କରିବେ? ଏତେ ଏତେ ଘଟଣା ଘଟୁଛି, ପ୍ରଭୁ ଉଦ୍ଧାର କରୁଛନ୍ତି, ବିଶ୍ୱାସ ତ ନିଶ୍ଚିତ କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ବିଶ୍ୱାସର ସହିତ ତ?
ଆଜ୍ଞା, ନିୟମିତ ଦର୍ଶକ। ମୋର ତିନିଟା ଯାକ ଫ୍ଲୋରରେ, ଆମର ତିନି ଯା ଆମେ ରହୁ, ଉପରେ, ମଝିରେ ଆଉ ତଳେ, ତିନିଟା ଯାକ ଫ୍ଲୋରରେ ଆଉ ଶାଶୁଙ୍କ ପାଖରେ ବି ଚାରିଟା ଯାକ ଟିଭିରେ ସବୁବେଳେ ଜୟ ଜଗନ୍ନାଥ।
ନାଇଁ, ଚାରିଟା ଟିଭିରୁ ଗୋଟିଏ ଟିଭିରେ ଏକାଠି ବସି ସମସ୍ତେ ଦେଖିଲେ ଆହୁରି ତ ଖୁସି।
ସମ୍ଭବ ନୁହେଁ ନା, ତିନିଟା ଫ୍ଲୋର ଅଛି, ତ ଆମେ ସମସ୍ତେ ନିଜ ନିଜ କାମ ସହିତ ବି ପ୍ରଭୁଙ୍କୁ ଦର୍ଶନ କରୁ।
ହଉ, ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଦେବୁ। ଧନ୍ୟବାଦ ଦେବୁ।
ଧନ୍ୟବାଦ, ଧନ୍ୟବାଦ।
ଆସନ୍ତୁ, ଏକାଦଶୀ ବ୍ରତରେ ବା ଏକାଦଶୀ ଦିବସରେ ଅନେକ ଭକ୍ତ ତାଙ୍କର ଭକ୍ତିର ସହିତ ଅନୁଭୂତିକି ପ୍ରକାଶ କଲେ, ଆମେ ଅନୁଭବ କଲେ ମହାପ୍ରଭୁ ନିଶ୍ଚିତ କରୁଣା କର ସିଏ। ଅନୁଭୂତି କାର୍ଯ୍ୟକ୍ରମ ଚାଲୁ ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନା। ଆସନ୍ତୁ, କାର୍ଯ୍ୟକ୍ରମ ସୂଚନା ନୁହଁ, କାର୍ଯ୍ୟକ୍ରମ ସୂଚନା ଭାବର ଭଜନ ସଂକେତ ଆସିଲା। ନାଇଁ, କାର୍ଯ୍ୟକ୍ରମ ସୂଚନା ନୁହେଁ, ଭାବର ଭଜନ। ଯିବା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର କଣ୍ଠରୁ ଭାବର ଭଜନ। ଜୟ ଜଗନ୍ନାଥ।